ସମସ୍ତଙ୍କୁ ସ୍ୱାଗତ, ନମସ୍କାର, ଯଥାମାନ୍ୟ। କବି ସମ୍ରାଟଙ୍କ ଉପରେ ଏତିକି ଅଭିବ୍ୟକ୍ତି ସଂକ୍ଷେପରେ କହିବି। ଭକ୍ତ ନହେଲେ ଏଭଳି ଲେଖା ସମ୍ଭବ ନୁହେଁ। ସମ୍ରାଟ ହେଉଛନ୍ତି ଭକ୍ତ, ପ୍ରଥମେ ଭକ୍ତ, ତାପରେ କବି। ସିନ୍ଧୁରେ ଯେ ସେତୁ କରି ରାବଣ ଛେଦିଲେ, ସେହି କ୍ଷେତ୍ରବରେ ଦାରୁ ରୂପେ ବିଜେ କଲେ। ସିନ୍ଧୁରେ ଯିଏ ସେତୁ କରି ରାବଣକୁ ବିନାଶ କରିଥିଲେ, ସେହି ପ୍ରଭୁ କ୍ଷେତ୍ରବରରେ ଦାରୁ ରୂପରେ ବିଜେ କରିଛନ୍ତି। ତୁଳସୀ ଦାସଙ୍କର ହେଉଛି ମତ। ନିଶ୍ଚୟ କବି ସମ୍ରାଟ ଭଞ୍ଜ ତୁଳସୀ ଦାସଙ୍କ ରାମଚରିତ ମାନସକୁ ଗଭୀର ଭାବରେ ଅଧ୍ୟୟନ କରିଛନ୍ତି, ନହେଲେ ଏଭଳି ବକ୍ତବ୍ୟ ଅସମ୍ଭବ। କଣ କହିଲେ ତୁଳସୀ ଦାସ? ଯୋଇ ରାମ ସୋଇ ଜଗଦୀଶା, ଯିଏ ରାମଚନ୍ଦ୍ର ସେଇ ଜଗନ୍ନାଥ। ତେଣୁ ଇଏ କହିଲେ ଯିଏ ରାବଣ ଛେଦିଥିଲେ ସିଏ ଏବେ କ୍ଷେତ୍ରବରେ ଦାରୁ ରୂପରେ ବିରାଜମାନ କରିଛନ୍ତି। ଶବ୍ଦ ସମୁଦ୍ରକୁ ଅତିକ୍ରମ କରିଯିବା କଥା କବି ସମ୍ରାଟ କହିଛନ୍ତି କାହାର ଶକ୍ତି ବଳରେ? ପ୍ରଭୁ ରଘୁନାଥଙ୍କ ଶକ୍ତି ବଳରେ। ବୋଲେ ନାହିଁ, ସେ କହିଲେ ତରଣୀ ତରଣୀ କୂଳର ସାର ଆଶ୍ରୟରୁ ନିରନ୍ତର, କହେ ଇନ୍ଦ୍ର ପୁଞ୍ଜ ମୁଁ ଲଭିଛି ଶବଦ ସାଗର ପାର। ତରଣୀ କୂଳର ସାର, ତରଣୀ କହିଲେ ସୂର୍ଯ୍ୟ, କୂଳ କହିଲେ ବଂଶ, ସାର କହିଲେ ଶ୍ରେଷ୍ଠ। ତାହେଲେ ସୂର୍ଯ୍ୟ ବଂଶର ଶ୍ରେଷ୍ଠ ହେଉଛନ୍ତି ରାମଚନ୍ଦ୍ର। ତାଙ୍କର ଆଶ୍ରୟ ନିରନ୍ତର ନେବାରୁ ମୁଁ ଭଞ୍ଜ କହୁଛି ଶବ୍ଦ ସାଗରକୁ ଅତିକ୍ରମ କରିଯାଇଛି। ହନୁମାନ ଯେଉଁଭଳି ପ୍ରଭୁଙ୍କ ଶରଣାପନ୍ନ ହୋଇ ଜଳସାଗରକୁ ଅତିକ୍ରାନ୍ତ କରିଗଲେ, ମୁଁ ତାଙ୍କର ଶରଣାପନ୍ନ ହୋଇ ଶବ୍ଦ ସାଗରକୁ ଲଙ୍ଘନ କରିଛି। ଏଥିରେ ବୈଚିତ୍ର୍ୟ କିଛି ନାହିଁ, ମୋର ପ୍ରଭୁଙ୍କର କୃପା, ମୁଁ କିଛି ନୁହେଁ। ପ୍ରଥମେ ସେ ହେଉଛନ୍ତି ଭକ୍ତ। ତାଙ୍କ ଭାକ୍ତିକ ମାନସିକତା ଛତ୍ରେ ଛତ୍ରେ, ପଙ୍କ୍ତିର ଛତ୍ରେ ଛତ୍ରେ ପ୍ରତିଭାତ ହୁଏ, ଏଥିରେ ସନ୍ଦେହ ନାହିଁ। ତାଙ୍କରି ବିଷୟରେ ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିବେ। ନୀଳାଦ୍ରିଶ ଚଉବିଶ କଥା ସାର୍ କହୁଥିଲି। ସାହିତ୍ୟର ଯେଉଁ ନିୟମ, ଅଳଙ୍କାର ଶାସ୍ତ୍ରର ଯେଉଁ ନିୟମ, ଚଉବିଶର ନିୟମ, ଜ ଝ ପରେ ନାଇଁ, କ ଘ ଉ, ଉ ଜାଗାରେ ନ ବ୍ୟବହାର କରାଯାଏ, ନିୟ ଜାଗାରେ ବି ନ, ତିନିଟା ନ। ଆଜ୍ଞା ସାର୍, ତାହେଲେ ଉଁ ଜାଗାରେ ନ ବ୍ୟବହାର କରାଯାଏ। ଆପଣ ନୀଳାଦ୍ରିଶ ଚଉବିଶ ପାଠ କରନ୍ତୁ, ସେଠି ଉମ ଜାଗାରେ ଓଙ୍କାର, 20 ଥର ଓଙ୍କାର ହେଇଅଛି। ସମ୍ରାଟ ସାହିତ୍ୟର ପରିଧିକୁ ଯିଏ ବଞ୍ଚେଇ ରଖିଛନ୍ତି, ଅଳଙ୍କାର ଶାସ୍ତ୍ରକୁ ଯିଏ ଗଭୀର ମନନ କରିଛନ୍ତି, ଆଚରଣରେ ଦର୍ଶାଇ ଦେଇଛନ୍ତି, ସିଏ କେମିତି ମୁହଁରେ ନ ଲେଖିକି କୋଉ ଲେଖିବେ? ଇଏ ନିଶ୍ଚିତ କୌଣସି ଧର୍ମପ୍ରାଣ ବ୍ରାହ୍ମଣର କୃତି। କ୍ଷିତି ଖ୍ୟାତି କଥା ସାର୍ କହୁଥିଲେ। ବ୍ରାହ୍ମଣମାନଙ୍କର ଖ୍ୟାତି ସେ ସମୟରେ ଯଥେଷ୍ଟ ଉଚ୍ଚ। ତେଣୁ ଉପେନ୍ଦ୍ର ନାମକ ବ୍ରାହ୍ମଣ ଯେହେତୁ ବିଜ୍ଞବର, ତାଙ୍କୁ ନିଶ୍ଚୟ ଶ୍ରୀକ୍ଷେତ୍ରରେ ବହୁ ସମ୍ମାନ ମିଳିଛି। ନମ୍ରତା ପୂର୍ବକ ସେ କହିଲେ, ପୃଥିବୀରୁ ମିଳୁଥିବା ଖ୍ୟାତିକୁ ପ୍ରଭୁଙ୍କ ଚରଣରେ ସମର୍ପଣ କରିଦେଲେ। ତେଣୁ ମୋର ଏ ବକ୍ତବ୍ୟ ନୁହେଁ, ଦାଶରଥି ଦାସଙ୍କ ବକ୍ତବ୍ୟ। କବି ସମ୍ରାଟଙ୍କର ସଙ୍ଗୀତ କଥା ସାର୍ କହୁଥିଲେ। ମାନ ଉଦ୍ଧାରଣ କର ହେ କାରଣ ଶରଣ ତୁମ ପାଦ ତଳେ। ଯେ ପର୍ଯ୍ୟନ୍ତ ଯେଉଁ ସମ୍ରାଟ ଏତେ ବନିତାର ବନିତାର ପ୍ରବାହିକା କୃତି ଏଭଳି ଶବ୍ଦ ସଂଯୋଜନା କରିପାରନ୍ତି, ସେ ପୁଣି ମାନ ଉଦ୍ଧାରଣ ଭଳି ସରଳ ଶବ୍ଦ ଲେଖିପାରନ୍ତି। ତେଣୁ କ୍ଲିଷ୍ଟତା ବେଳେବେଳେ ସାହିତ୍ୟର ଆଦର୍ଶ ଦୃଷ୍ଟିରୁ ସେ କ୍ଲିଷ୍ଟ କରିଦେଇଛନ୍ତି ସିନା, କିନ୍ତୁ ହୃଦୟରେ ତାଙ୍କର ରସଯୁକ୍ତ ସରଳ ପଦାବଳୀ ନିଃସୃତ ହେଇଛି। ଲାବଣ୍ୟବତୀ ତାର ପ୍ରକୃଷ୍ଟ ଦୃଷ୍ଟାନ୍ତ। ଲାବଣ୍ୟବତୀ ଏତେ ସରଳ, ଲାବଣ୍ୟବତୀ ଠାରୁ ସରଳ କାବ୍ୟ କିଛି ନାହିଁ, ଲାବଣ୍ୟବତୀ ଠାରୁ କ୍ଲିଷ୍ଟ କାବ୍ୟ କିଛି ନାହିଁ। ତେଣୁ ସର୍ବୋପରି ଓଡ଼ିଆ ସାହିତ୍ୟର ସର୍ବଶ୍ରେଷ୍ଠ କାବ୍ୟ ମଧ୍ୟରେ ସର୍ବାଗ ଅଗ୍ରଗଣ୍ୟ ହେଉଛି ଲାବଣ୍ୟବତୀ। ଏଥିରେ ଦ୍ୱିରୁକ୍ତି ନାହିଁ କି ସନ୍ଦେହ ନାହିଁ। ତେବେ ସେଇ ସମ୍ରାଟଙ୍କ ଚରଣରେ ମୋର ଭକ୍ତିଯୁକ୍ତ ପ୍ରଣାମ। ଆଉ ବିଶେଷ କିଛି ଅଭିବ୍ୟକ୍ତି ନ ରଖି, କହିବା ପାଇଁ ତ ବହୁତ ଅଛି, ଗୋଟିଏ କଥା।
ବୈଦେଶୀ ବିଳାସର ଗୋଟିଏ କଥା କହି ମୁଁ ନିଜର ବକ୍ତବ୍ୟ ପରିସମାପ୍ତି କରିବି। ବାରମ୍ବାର ବାଳି ସୁଗ୍ରୀବ ଯାଇ ବାଳି ଦ୍ୱାରରେ ରଣହୁଙ୍କାର ଦେଇ ବାଳିକୁ ଆମନ୍ତ୍ରଣ କରୁଛି ଯୁଦ୍ଧକୁ। ଦିନକୁ ଦି ଦି ଥର ଯାଇଛି ଯୁଦ୍ଧ କରିବାକୁ। ତାରା କହିଲେ, ବାଦେ ସହାୟ କାହାର ପାଇଛି, ବାସର କେବେ ନିଥର ଧାଇଁଛି। ହେ ସ୍ୱାମୀ, ଦେଖନ୍ତୁ, ପତିବ୍ରତା ନାରୀର କଥା ଭଞ୍ଜ କହିଛନ୍ତି, କନ୍ୟା ସନ୍ତାନ ବଞ୍ଚେଇବା କଥା ଏବେ ଆମେ କହୁଛୁ। ଭଞ୍ଜ ସେଇ ସମୟରେ କହିଛନ୍ତି, ହୀରା ଲୀଳା ମାଣିକ୍ୟ ମୁକୁତା ବିଦ୍ରୁମର ମୂଲ୍ୟ ନାହିଁ, ମୂଲ୍ୟ ଅଛି କନ୍ୟାର ରତନର। ହୀରା ଲୀଳା ମାଣିକ୍ୟ ବିଦ୍ରୁମ ଏହାର ମୂଲ୍ୟ ନଷ୍ଟ ହେଇଯାଇପାରେ, କିନ୍ତୁ କନ୍ୟା ରତ୍ନ ତାଠୁ ମଧ୍ୟ ଦୁର୍ମୂଲ୍ୟ। ବେଟି ବଞ୍ଚାଅ କଥା ଆମେ ଏବେ କହୁଛେ, ଭଞ୍ଜ ସେ ସମୟରେ କହିଛନ୍ତି। ଆଦର୍ଶ ନାରୀ କଣ କରେ? ସ୍ୱାମୀକୁ ପତନାତ ତ୍ରାୟତି ଇତି ପତ୍ନୀ। ଯେ ପତନରୁ ପତିକୁ ଉଦ୍ଧାର କରେ ସେ ପତ୍ନୀ। ବାଳି ଯେତେବେଳେ ଅହଙ୍କାରରେ ମାନେ ନିଜର ବୀର୍ଯ୍ୟରେ ବଳରେ ମଦମତ୍ତ ହେଇଯାଇଛି, ସେ ବୁଝିପାରୁନାହିଁ। ସେଇ ସମୟରେ ତାରା ସୂଚେଇ ଦଉଛି, ବାଦେ ସହାୟ କାହାର ପାଇଛି। ବାଦେ ମାନେ ଯୁଦ୍ଧରେ, ଝଗଡ଼ାରେ ବୋଧେ ସୁଗ୍ରୀବ କାହାର ସହାୟ ପାଇଛି, ନହେଲେ ବାସର ଏକ ବେନିଥର ଧାଇଁଛି, ଏକ ବାସରେ ବେନିଥର ଧାଇଁଛି, ବାସ ବାରି ଦିନ ଗୋଟେ ଦୁଇ ଥର ଧାଇଁଛି। ହେଲେ ପତ୍ନୀଙ୍କର ସେ କଲ୍ୟାଣକାରୀ କଥା ଆଜି ବାଳିକୁ ଭଲ ଲାଗିନାହିଁ।
ବାସରେ ଲୁଗା ଏକ ଗୋଟେ ଲୁଗା ପିନ୍ଧି ଧାଇଁଛି, ଏ ବି ହେଇପାରେ, ଗୋଟେ ଦିନ ଦୁଇଥର ଧାଇଁଛି ବି ହେଇପାରେ।
ବାସରେ ବାସର
ବାସ ତ ଲୁଗା ବି ବସନ, ଆଉ ଗୋଟେ ଲୁଗା ପିନ୍ଧି ଧାଇଁଛି, ଏକ ଗୋଟେ କାରଣ ପାଇଛି।
ସେଇ ସମୟରେ ଯୁଦ୍ଧ ଚାଲିଛି। ପ୍ରଥମ ଥର ବାଳି ଆସିଛି ସୁଗ୍ରୀବ ସହିତ ତାର ପ୍ରଥମ ସମ୍ମୁଖ ରଣ ପ୍ରାଙ୍ଗଣରେ। ବଜ୍ର ମୁଠେ ସୁଗ୍ରୀବ ଦମ୍ଭ ଶୃଙ୍ଗ ବିଭଞ୍ଜନେ ବାହୁଡ଼ି ଗଲା ବେଗ। ମୁଠା ଗୋଟେ ମାରିଲା ସୁଗ୍ରୀବକୁ ଯେ ସେ ମୁଠାଟା ବଜ୍ର ପରି ମାରିଲା ସୁଗ୍ରୀବକୁ ମୁଠାଟା। ତାହେଲେ ବଜ୍ରଘାତେ ସୁଗ୍ରୀବ ଦମ୍ଭ ଶୃଙ୍ଗ, ସୁଗ୍ରୀବର ଯୋଉ ଦମ୍ଭ ଶୃଙ୍ଗ ଏ ଭାଙ୍ଗିଗଲା। ବିଭଞ୍ଜନେ ଭାଙ୍ଗି ଦେଇ ବାହୁଡ଼ି ଗଲା, ଶୀଘ୍ର ପଳେଇଲା ପୁଣି ତାରାଙ୍କର କୋଳକୁ। ବିଲୋକିଲେ ଏତିକି ଚାପ ଧାରି, ପ୍ରଭୁ ଏତିକି ବିଲୋକନ କଲେ, ବିଦ୍ୟୁତ ଝଟକିଲି ନହେଲା ପରି, ବିଜୁଳି ଝଟକି ନେତ୍ରକୁ ଉଦ୍ଭାସିତ କରି ପୁଣି ବିଲୀନ ହେଇଗଲା। ଏଇ କଥା କେବଳ ଅବଲୋକନ କଲେ ପ୍ରଭୁ ରଘୁନାଥ। ବାଳିର ଆସିବା ଆଉ ଯିବାଟାକୁ ସମ୍ରାଟ ବିଜୁଳି ଦ୍ୱାରା ଅବହିତ କଲେ। କାରଣ ବିଜୁଳି ଶୀଘ୍ର, ବିଜୁଳି ଚପଳ, ବିଜୁଳି ତେଜବନ୍ତ, ବିଜୁଳି ବୀର୍ଯ୍ୟବନ୍ତ। ବାଳି ସେଇଭଳି ବୀର୍ଯ୍ୟବନ୍ତ, ସତେଜ, ପରାକ୍ରମୀ, ଅହଙ୍କାରୀ, ପ୍ରତାପୀ। ଆଉ ସୁଗ୍ରୀବ ଯେମିତି ବିଜୁଳି ପଡ଼ିଲେ ପର୍ବତର ଶିଖାଗ୍ର ଭାଙ୍ଗିଯାଏ, ପର୍ବତ ଶିଖ ଭାଙ୍ଗିଯାଏ, ସେମିତି ବାଳି ସୁଗ୍ରୀବର ଦମ୍ଭ ଶୃଙ୍ଗକୁ ଭାଙ୍ଗିଦେଲା। ପ୍ରଭୁ ରାମଚନ୍ଦ୍ର କଣ ଜାଣିପାରିଲେନି କିଏ ବାଳି କିଏ ସୁଗ୍ରୀବ? ସେ ଗୋଟେ ଅନ୍ତର୍ଯାମୀ, ସବୁ କିଛି ଜାଣିପାରନ୍ତି। ତଥାପି କାହିଁକି ପ୍ରଥମ ଥର ସୁଗ୍ରୀବକୁ ରକ୍ଷା କଲେନି? ପୂର୍ବରୁ ଭଗବାନ ଗର୍ବଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି, ସେ କାହାର ଗର୍ବ ରକ୍ଷା କରିପାରନ୍ତି ନାହିଁ। କ୍ଷୀର କୋଳି ଗଛ ଛାଇ ଗୋ ବୋଲ ହୁଁ ଗୋ, ଗରବ ଗଞ୍ଜନ ବାନା ବହିଛନ୍ତି, ଗରବ ରଖିବେ ନାହିଁ ଗୋ ବୋଲ ହୁଁ ଗୋ। କିଏ ଲେଖିଲେ? ଅଭିମନ୍ୟୁ ସାମନ୍ତ ସିଂହାର। ପ୍ରଭୁ ପୁରା ଗର୍ବ ଗଞ୍ଜନ ବାନା ବହନ କରିଛନ୍ତି। ସୁଗ୍ରୀବ ଖାଲି ଗୋଟିଏ କଥା କହିଦେଲେ, କହିଲେ ଯଦି ସୀତା ବ୍ରହ୍ମ ଲୋକେ ଥିଲେ ସୀତା ଖୋଜାଇ, ହେ ପ୍ରଭୁ ସୀତା ଯଦି ବ୍ରହ୍ମଲୋକରେ ଥିବେ ତାହେଲେ ମୁଁ ଖୋଜିକି ଆଣିବି। ପ୍ରଭୁ କହିଲେ ଏଇଭଳି ଅହଙ୍କାର, ବ୍ରହ୍ମଲୋକକୁ ମୁଁ ଯାଇପାରିବିନି, ଯୋଉ ବ୍ରହ୍ମା ମୋ ଚରଣରେ ନୀତି ବେଦ ପାଠ କରୁଛି, ମତେ ସ୍ତୁତି କରୁଛି, ମୁଁ ଯାଇପାରିବିନି ବ୍ରହ୍ମଲୋକକୁ, ତୁ ଯାଇକି ପଳେଇ ଆସିବୁ। ଏ ଯୋଉ ଅହଙ୍କାର ଭଙ୍ଗ କରିବାର ଥିଲା, ତେଣୁ ପ୍ରଭୁ ପ୍ରଥମ କିଛି କଲେନି, ଠିକ ଦେଖିଲେ। ଦ୍ୱିତୀୟ ଥର କିନ୍ତୁ ପ୍ରଭୁ ରକ୍ଷା କଲେ। ବନମାଳୀ ବନମଲ୍ଲୀ ମାଳା କରି ରଚନ ବିଲମ୍ବାଇ କଣ୍ଠରେ କଲେ ଚିହ୍ନ। ଏଭଳି ସମ୍ରାଟ କଥା କହିଲେ, ଏ ଯୋଉ ଭକ୍ତର ହୃଦୟ, ଭକ୍ତର ଭାବନା, ନିରହଙ୍କାରିତା, ଏ ହଉଛି ଭକ୍ତର ଭାବନା।
ଏଇଟା କୋଉଠି ଲେଖା ହେଇଛି? ଅଭିନବ ସାମନ୍ତ ନାରାୟଣ?
ସେଟା ହେଉଛି ବୋଲ ହୁଁ ବୋଲି ଗୋଟେ ଗୀତ ଅଛି।
ଏଇଟା ଭଲ କୋଟେସନଟା। ସେ ବାଳିକୁ ପ୍ରଥମ ଦଫାରେ ମାରି ଦେଇ ପାରିଥାନ୍ତେ, କିନ୍ତୁ ଛାଡ଼ିଦେଲେ, ଏଇ ଯୋଉ ଅହଙ୍କାର କରୁଛୁ ଭୋଗ ଟିକେ ନାଇଁ କି? ଏଇଟା ବହୁତ ବଢ଼ିଆ କୋଟେସନଟା। ଆଗେ ଆଉ
ବ୍ରହ୍ମା ବ୍ରହ୍ମ ଲୋକେ ଥିଲେ ସୀତା ଖୋଜାଇ। ସ୍ମରଣ ହଉନି ପୂର୍ବଟା। ତେବେ ମୁଁ କହିଛନ୍ତି, ବ୍ରହ୍ମ ଲୋକରେ ଥିଲେ ବି ସୀତାକୁ ଖୋଜିକି ଆଣିବେ। ଏ ଯୋଉ ଅହଙ୍କାର ସୁଗ୍ରୀବଙ୍କର, ଯିଏ ନିଜେ ରାଜ୍ୟ ହରା ହୋଇ ପରିଭ୍ରମଣ କରୁଛି, ସେ ବ୍ରହ୍ମଲୋକକୁ ଯାଇକି ବ୍ରହ୍ମାଙ୍କ ଠାରୁ ସୀତାଙ୍କୁ ଆଣିବ। ଏ ପ୍ରକାର କଥା। ସବୁବେଳେ କବି ସମ୍ରାଟ ଭକ୍ତିକୁ ପ୍ରାଧାନ୍ୟ ଦେଇଛି। ଶିବ, ଦୁର୍ଗା, ରାମ, ଜଗନ୍ନାଥ, କୃଷ୍ଣ, ତାଙ୍କ ଚରଣରେ ଭଞ୍ଜଙ୍କର ଭାରି ଭକ୍ତି। ରାମକୁ ସେ ବହୁତ ଭଲ ପାଆନ୍ତି। ତାରକା ମନ୍ତ୍ର କଣ ସେ କଥା ଜାଣିଛି। ତେବେ ଆଉ ଅଭିବ୍ୟକ୍ତିକୁ ଦୀର୍ଘ ନ କରି ଏଇଠାରେ ପରିସମାପ୍ତ କରିବା ପୂର୍ବରୁ ଭଞ୍ଜଙ୍କର ଏକ ଏଇ ନିକଟରେ ଯେହେତୁ ମହାପ୍ରଭୁ ବିଦ୍ୟମାନ, କି ଲାବଣ୍ୟମୟ ମୂର୍ତ୍ତି ପ୍ରଭୁଙ୍କର, ଖଲିକୋଟର ଯୋଉ ମନ୍ଦିରରେ ଏଇପରି କ୍ଷମା କରିବେ। ସେ ପଦଟା ହଉଛି, ଲଙ୍କାରେ ରାବଣ ବଧିଲ ଆପଣ, ଜନକ ନନ୍ଦିନୀ ସୀତା ଛଳେ, ମାନ ଉଦାହରଣ କର ହେ ତାରଣ, ଶରଣ ପାଦ ତଳେ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ, ମାନ ଉଦାହରଣ କର ହେ ତାରଣ, ଶରଣ ତୁମ୍ଭ ପାଦ ତଳେ, ମାନ ଉଦାହରଣ।
ଭଞ୍ଜଙ୍କର କେତେଟା କବିତା ପଦକୁ ଆମେ ତତ୍କାଳ ସଂଶୋଧନ କରି ମଧ୍ୟ ବୋଲୁଛୁ। ଯଥା ଜଗନ୍ନାଥ ନାମ ନୀଳାଞ୍ଚଳଟା ଗୋଟେ ସଂକ୍ଷିପ୍ତ ଲାଗୁଛି, ନୀଳାଞ୍ଚଳ ତମେ ସୀମିତ ହେଲ। ମୁଁ ଭାବୁଛି ଜଗନ୍ନାଥ ନାମ ମହି ତଳେ, କୋଉଟା ଠିକ୍ ମୋତେ ଡାଉଟ୍ ଲାଗିଲାଣି। ଜଣେ ଅଧ୍ୟାପକ ଥରେ ମୋତେ କହିଲେ, ଦେଖନ୍ତୁ ଯେ
ପ୍ରଥମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଚରଣ ପଦ୍ମରେ ଏ ଅଧମର ଶ୍ରଦ୍ଧାଞ୍ଜଳି ଜ୍ଞାପନ। ତାପରେ ସମ୍ମାନିତ ରଥ ସାର୍ଙ୍କୁ ପ୍ରଣାମ ଜଣାଇ ସାଙ୍ଗସାଥି, ସାନ ଭାଇ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ମୁଁ ବିଶେଷ ପୂର୍ବ ପ୍ରସ୍ତୁତି କରିନାହିଁ। ଯେମିତି ସାନ ଭାଇନା କହୁଥିଲେ, ଏଠି ମୁକ୍ତ ଆଲୋଚନା ହେବ, ଯିଏ ଯାହା ଜାଣିଛି ଭଞ୍ଜଙ୍କ ବିଷୟରେ କହିପାରିବ। ତ ସେଇଭଳି ଉଦ୍ଦେଶ୍ୟ ନେଇକି ମୁଁ ଆସିଛି। ମୁଁ ବିଶେଷ ସାହିତ୍ୟ ଅନୁରାଗୀ ନୁହଁ। କାରଣ ହେଲା, ପ୍ରଥମରୁ ମାନେ ଛୋଟବେଳୁ ଯଦିଓ ସାହିତ୍ୟ ସହିତ ଜଡ଼ିତ ହେଇନି, କିନ୍ତୁ ପରୋକ୍ଷରେ ସାହିତ୍ୟ ସହିତ ଜଡ଼ିତ ହେଇଛି। ପରୋକ୍ଷରେ କହିଲେ କୀର୍ତ୍ତନ କରିବା, ସଂକୀର୍ତ୍ତନ ସହିତ ଜଡ଼ି ହେବା, ନାମଯଜ୍ଞ ସହିତ ଜଡ଼ି ହେବା, ଏଇ ସହିତ ଜଡ଼ି ହେଇଛି। ପାଲା ଦେଖିବା, ତା ପ୍ରତି ଆଗ୍ରହ ବହୁତ। କିନ୍ତୁ ସାହିତ୍ୟ କହିଲେ କ'ଣ, ଧୀରେ ଧୀରେ +2 ପରେ, ମାନେ ଯେତେବେଳେ ମୁଁ ଗ୍ରାଜୁଏସନ୍ କଲି, ସେତେବେଳେ ବୁଝିଲି ଯେ ସାହିତ୍ୟ କ'ଣ। କିନ୍ତୁ ଭଞ୍ଜଙ୍କୁ, ମାନେ ମଧ୍ୟଯୁଗୀୟ ସାହିତ୍ୟକୁ ସେ ପର୍ଯ୍ୟନ୍ତ ପଢ଼ିନଥିଲି ଯେପର୍ଯ୍ୟନ୍ତ ମୁଁ ସ୍ପେଶାଲ ପେପର ନେଇନଥିଲି। ପଢ଼ିଲା ପରେ ହୁଏତ ଧୀରେ ଧୀରେ ଜାଣୁଛି ଯେ ନାଇଁ, ଏମିତି ଗୋଟେ ସାହିତ୍ୟ ଥାଇପାରେ, ସାଧାରଣ ମଣିଷ ଠାରୁ ଭିନ୍ନ ଏକ ସାହିତ୍ୟ, ମାନେ ପଣ୍ଡିତମାନଙ୍କର ସାହିତ୍ୟ, ଆଳଙ୍କାରିକ ମାନଙ୍କର ସାହିତ୍ୟ। କିନ୍ତୁ ବିଶେଷ ଆଳଙ୍କାରିକ ହେଲେ ସାଧାରଣ ମଣିଷ ଠାରୁ ଦୂରେଇ ଯିବ, ଯାହାକି ମଧ୍ୟଯୁଗୀୟ ସାହିତ୍ୟରେ ଦେଖାଯାଏ। ମାନେ ଯଦି ଅଧିକ କ୍ଲିଷ୍ଟ ହେଇଯାଏ, ସାଧାରଣ ମଣିଷ ଠାରୁ ଦୂରେଇ ଯିବ। ବର୍ତ୍ତମାନ ଆମେ ଯେତିକି ସେଲିବ୍ରିଟି ମାନଙ୍କୁ ଦେଖୁଛନ୍ତି, ସେ ଟିକେ କ'ଣ ମାନେ ଗୋଡ଼ ହାତ ହଲେଇ ଦେଲେ ଆମେ ସେଇ ଢଙ୍ଗକୁ ଆମେ ଆପଣଉଛନ୍ତି। କାହିଁକି? କାରଣ ସେ ସାଧାରଣ ମଣିଷର କଥାକୁ, ବକ୍ତବ୍ୟକୁ ସେ କହୁଛନ୍ତି। କିନ୍ତୁ ମଧ୍ୟଯୁଗ ସାହିତ୍ୟ ଏଇଆ ଯେ ମୁଁ ଯାହା ଯେତିକି ପଢ଼ିଛି, ସେ କ୍ଲିଷ୍ଟ, ସମସ୍ତେ ବି କହନ୍ତି କ୍ଲିଷ୍ଟ। କ୍ଲିଷ୍ଟରୁ ଆମକୁ ଦୂରେଇକି କେମିତି ଗୋଟେ ସାଧାରଣ ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ। ଏଇଭଳି ସାଧାରଣ ପନ୍ଥା ଅବଲମ୍ବନ ମାଧ୍ୟମରେ ହୁଏତ ଆମେ ଭଞ୍ଜଙ୍କୁ ବା ମଧ୍ୟଯୁଗୀୟ ସାହିତ୍ୟମାନଙ୍କୁ ଆମେ ଆଦରେଇ ପାରିବା।
ବର୍ତ୍ତମାନ ବି ମୁଁ କହୁନି ଯେ ତାର ଆଦର ନାହିଁ, କିନ୍ତୁ ଯେତିକି ମାତ୍ରାରେ ଆଦର ପାଇବା କଥା, ଯେତିକି ପରିମାଣର ଆଦର ପାଇବା କଥା, ସେଇଟା ହୁଏତ କମିଯାଉଛି। ଖାଲି ଓଡ଼ିଶୀ ସଙ୍ଗୀତରେ ହିଁ ରହିଯାଉଛି ମଧ୍ୟଯୁଗୀୟ ସାହିତ୍ୟ, ସାଧାରଣ ମଣିଷର ଭାଷା ହେଇପାରୁନି। ତ ଏତିକି କହିବି, ମୁଁ ଆଉ ବିଶେଷ ପ୍ରସ୍ତୁତ କରିନି, ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଭଞ୍ଜ ନିକୁଞ୍ଜଟା ତାଙ୍କ ପ୍ରଦତ୍ତ ନାମ।
ନିଶ୍ଚିତ ସେ ମଧ୍ୟ ଏ ନାମ ଅଙ୍କିତ କରିଛନ୍ତି, ସ୍ଥିର କରିଛନ୍ତି। ପୂର୍ବରୁ କିଛି ଦିନ ପୂର୍ବରୁ ସେ ମୋତେ କହିଲେ କି ଭଞ୍ଜ ଜୟନ୍ତୀ ପାଳନ କରିବା ମେ 17 ତାରିଖରେ। ଗୌରୀ କୁମାର ବ୍ରହ୍ମା ମଧ୍ୟ ଏ ମେ 17 ତାରିଖକୁ ସ୍ୱୀକାର କରନ୍ତି। ସେ ଗଞ୍ଜାମର, କିନ୍ତୁ ଶ୍ରୀ ପଞ୍ଚମୀ ତିଥିକୁ ସ୍ୱୀକାର କରନ୍ତିନି। ଗୌରୀ କୁମାର ବ୍ରହ୍ମା ବିଚ୍ଛନ୍ଦ ଚରଣ ପଟ୍ଟନାୟକ ସଂସ୍ପର୍ଶରେ ଆସି ମେ 17 ତାରିଖକୁ ସ୍ୱୀକାର କରନ୍ତି, ଉପଯୁକ୍ତ ମନେ କରନ୍ତି। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାଇନା ମୋତେ କିଛି ଦିନ ପୂର୍ବରୁ କହିଲେ ଯେ ଖଲିକୋଟଠାରେ ଭଞ୍ଜ ଜୟନ୍ତୀ ସଭା ଆୟୋଜନ କରିବା, ଯାବତ ପ୍ରାଣ ଥିବ ସେ ପର୍ଯ୍ୟନ୍ତ ଏ ସଭା ଉଜ୍ଜୀବିତ ହୋଇ ରହିଥିବ। ସ୍ୱାର୍ଥ ତ୍ୟାଗ କରି, ସୁଖ ତ୍ୟାଗ କରି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବାର ଦାୟିତ୍ୱ ଆମର। ଏଭଳି ବାର୍ତ୍ତା ମୋ ହୃଦୟରେ ଯେ ଭରି ଦେଇଥିଲେ ଏବଂ ଯାହାଙ୍କର ଇଚ୍ଛା ବୋଲି ଏହା ସୃଷ୍ଟିରେ ସମ୍ଭବ ହୋଇପାରୁଛି ଏ ସଭା, ସେଇ ପରମ ପୂଜ୍ୟ ଭାଷା ବିଜ୍ଞାନୀ କୃତି ସାହିତ୍ୟ ବିଶାରଦ ସମ୍ଭାଇଙ୍କୁ ଅନୁରୋଧ କରୁଛି, ସେ ନିଜର ଅଭିଭାଷଣ ମଣ୍ଡଳ ଭାବରେ ରକ୍ଷା କରିବେ।
ଧନ୍ୟବାଦ ଆଜ୍ଞା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଚରଣାରବିନ୍ଦରେ ମୋର କୋଟି ପ୍ରଣାମ। ଅତ୍ର ଉପସ୍ଥିତ ସଭାପତି, ଆସନ ଅଳଙ୍କୃତ କରିଥିବା ଖଲିକୋଟ ଅଞ୍ଚଳର ଜ୍ଞାନକୋଷ, ଏଇଟା ମୁଁ କହୁନି ଜ୍ଞାନକୋଷ ବୋଲି, ଏଇଟା ବାହାରିଥିଲା, ପେପରରେ ବାହାରିଥିଲା, ଖବରକାଗଜରେ ବାହାରିଥିଲା ଯେ ଖଲିକୋଟର ଜ୍ଞାନକୋଷ। ଖଲିକୋଟ ଜ୍ଞାନକୋଷ କି ମୁଁ ଦେଖିଲା ବେଳକୁ ସାର୍ଙ୍କ ଫଟୋ ଥିଲା। ସେ ଫଟୋ ଅବଶ୍ୟ ମୋ ଅନ୍ୟ ଫୋନରେ ଅଛି। ସାର୍ଙ୍କ ଚରଣାରବିନ୍ଦରେ ମଧ୍ୟ ନତମସ୍ତକର ସହିତ ଏ ଅଧମ ବିନମ୍ର ପ୍ରଣତି ଜ୍ଞାପନ କରୁଛି ଆଉ ସାର୍ଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି। ସାର୍ଙ୍କୁ ବୋଧହୁଏ ଉପଯୁକ୍ତ ସମ୍ମାନ ଜ୍ଞାପନ କରିପାରିବି, ସେଥିପାଇଁ ସାର୍ ମୁଁ ଅତ୍ୟନ୍ତ ଦୁଃଖିତ। ସାର୍, ଶିଷ୍ୟ ବତ ପୁତ୍ର ବତ ମୋତେ କ୍ଷମା ଦେବେ। ଆଉ ସାର୍ଙ୍କର ବାସ୍ତବିକ ଖଲିକୋଟ ଅଞ୍ଚଳରେ ଯଦି କାହା ପ୍ରତିଭା ମୋତେ ବିଶେଷ ପ୍ରଭାବିତ କରିଛି, ସେ ହେଉଛି ରଥ ସାର୍ଙ୍କ ପ୍ରତିଭା। ଆଉ ରଥ ସାର୍ ଜାଣିନାହାନ୍ତି, ମୁଁ 4 ବର୍ଷ ତଳେ ରଥ ସାର୍ଙ୍କ ପାଇଁ ଗୋଟେ କବିତା ଲେଖିଥିଲି ଆଉ ସାର୍ଙ୍କୁ ମଧ୍ୟ ମୁଁ ପଠେଇଥିଲି, ଅବଶ୍ୟ ସାର୍ ଦେଖିନାହାନ୍ତି। ତାପରେ ମୁଁ ସାର୍ଙ୍କୁ କିଛି କହିନି ମଧ୍ୟ। ସାର୍ଙ୍କ ପ୍ରତିଭା ମୋତେ ଏତେ ପ୍ରଭାବିତ କରିଥିଲା, ସାର୍ଙ୍କ ପାଇଁ କବିତା ବି ଲେଖିଥିଲି, ଆଜ୍ଞାଙ୍କୁ ପଠେଇଥିଲି କବିତା। ତେବେ ହଁ, ମୁଖ୍ୟ କଥା ମୁଁ କହିବି ଯେ କାହିଁକି ଏଇଠି କହିଲି, ସେଇଟା କହିଲି କାହିଁକି ଆଜିର ଦିନକୁ ଭଞ୍ଜ ଜୟନ୍ତୀ ରୂପେ ସ୍ୱୀକାର ଆମେ ପାଳନ କରିବା ପାଇଁ ମୁଁ ଗ୍ରହଣ କଲି। ମୁଖ୍ୟ କଥା ହେଉଛି, ଖଲିକୋଟରେ ଭଞ୍ଜ ଜୟନ୍ତୀ ପାଳନ କରିବାର ଉତ୍ସାହ ପ୍ରେରଣା ମୁଁ କୋଉଠୁ ଲାଭ କଲି? ପୂର୍ବ ବର୍ଷ ଯେହେତୁ କି ଆଉ କେହି ନାହାନ୍ତି, ସାର୍ ଅଛନ୍ତି, ସାର୍ ସାହିତ୍ୟାନୁରାଗୀ, ତ ମୁଁ ସଂକ୍ଷିପ୍ତ ରୂପେ କହିଦେଉଛି। ପୂର୍ବ ବର୍ଷ କେଶପୁର ବିଜ୍ଞାନ ମହାବିଦ୍ୟାଳୟରେ ଭଞ୍ଜ ଜୟନ୍ତୀ ପାଳନ କରାଯାଉଥାଏ ଶ୍ରୀ ପଞ୍ଚମୀକୁ। ସେଇଠିକି ଆସିଥାନ୍ତି ଆମ ଖଲିକୋଟ ଅଞ୍ଚଳର ବିଧାୟିକା। ସେ କହୁ କହୁ କହିଦେଲେ ଯେ ଭଞ୍ଜ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ। ଏକଥା ମଧ୍ୟ ମୁଁ ଆଲୋଚନା କରିଛି ସାଙ୍ଗମାନଙ୍କ ଇଏରେ। ତ ମୁଁ ଭାବୁ, ଆଉ କଥା ହେଉଛି କ'ଣ, ଭଞ୍ଜଙ୍କ ନାଁରେ କେବଳ ଆସରଟି ଚାଲିଥିଲା। ରଥ ସାର୍ ଯାହା ବକ୍ତବ୍ୟ ପ୍ରଦାନ କରିବା କଥା କରିଥିଲେ ଭଞ୍ଜଙ୍କ ସମ୍ବନ୍ଧରେ, ବିଷ୍ଣୁ ସାର୍ ଯାହା ବକ୍ତବ୍ୟ ପ୍ରଦାନ କରିବା କଥା କରିଥିଲେ, କିନ୍ତୁ ଜଣେ ମ୍ୟାଡ଼ାମ ଥିଲେ, ସେ ମ୍ୟାଡ଼ାମ ଯାହା ପ୍ରଦାନ କରିବା ବକ୍ତବ୍ୟ ପ୍ରଦାନ କରିବା କଥା କରିଥିଲେ, ଯାହା ଯଥାର୍ଥ, ଯାହା ଉପଯୁକ୍ତ, ଯାହା ଶ୍ରୋତାକୁ ଶ୍ରୋତା ଆମୋଦକାରୀ, ଶ୍ରୋତା କର୍ଣ୍ଣରଞ୍ଜନକାରୀ, ସେମିତିଆ ବକ୍ତବ୍ୟ ସାର୍ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ଅନ୍ୟ ଯେଉଁମାନେ ଥିଲେ ସେମାନେ କେବଳ କବି ଅନ୍ୟ ଆଉ କେହି ନୁହଁ। ତ ଭଞ୍ଜ ଜୟନ୍ତୀ ନାଁରେ ସେମାନେ କବିତା ଆସର କରିଥିଲେ, ତାହା ମୋତେ କ୍ଷୁବ୍ଧ କରିଥିଲା। ଏମିତିକି ମୁଁ ରାଗିକି ମଧ୍ୟ ମୋର ଗୁରୁଦେବଙ୍କୁ ମୁଁ କର୍କଶ ବାଣୀ କହିଦେଇଥିଲି, ବିଷ୍ଣୁ ସାର୍ଙ୍କୁ କର୍କଶ ବାଣୀ କହିଦେଇଥିଲି। ତାପରେ ମୁଁ ଚିନ୍ତା କଲି ଯେ ନାହିଁ, ଆମେ ଭଞ୍ଜ ଜୟନ୍ତୀ କରିବା। ଆମ ଅଞ୍ଚଳରେ ସାର୍ମାନେ ଅଛନ୍ତି, ଗୁଡ଼ା କିଏ ଅଛନ୍ତି, ପୂର୍ଣ୍ଣ ସାର୍ ମଧ୍ୟ ସେଇଠିକି ଆସୁଛନ୍ତି, ଠିକ୍ ଅଛି। କିନ୍ତୁ ମୁଁ ସେଦିନ ଚିନ୍ତା କଲି, ପୂର୍ଣ୍ଣ ସାର୍ଙ୍କୁ ବୋଧହୁଏ ସଭାଟା ଭଲ ଲାଗିନଥିବ, ତ ଆମେ ଗୋଟେ ଉପଯୁକ୍ତ ସଭା କରିବା ଭଞ୍ଜ ଜୟନ୍ତୀ, ଯେଉଁଠି କେବଳ କେବଳ ଭଞ୍ଜ ସାହିତ୍ୟ ହିଁ ଆଲୋଚନା ହେବ, ଆଉ କିଛି ଆଲୋଚନା ହେବନି, କେବଳ ଏ ଗୋଟିଏ ଜିନିଷ। ଏ କଥା ଚିନ୍ତା କରି ମୁଁ ଆଗେ ମୁଁ ପ୍ରସ୍ତାବ ଦେଇଥିଲି 3-4 ମାସ ତଳେ। ଆଉ ଆମର ପରୀକ୍ଷା ଯେହେତୁ ଏବେ ସରିଲା ନିକଟ ଅତୀତରେ, ସେଥିପାଇଁ ତରତର ହେଇକି ସବୁ କାର୍ଯ୍ୟ କରାଯାଇଛି। ସବୁ ଯାକ ଠିକ୍ ସେ ହେଇନି, ମୁଁ ମଧ୍ୟ ମାନୁଛି, ଯେହେତୁ ପ୍ରଥମରେ ଆମେ କରୁଛୁ, ଆମେ ମଧ୍ୟ ଅଜ୍ଞ। ଠିକ୍ ଅଛି, ତ ବର୍ତ୍ତମାନ ବିଷୟ ଭଞ୍ଜ ସାହିତ୍ୟ ଆଲୋଚନା କରିବା। ତ ଭଞ୍ଜ କିଏ, ଏଇ ଯଦି ପ୍ରଶ୍ନ କାହା ମନରେ ଉଦ୍ରେକ ହୋଇଥାଏ, ଭଞ୍ଜ କିଏ, ତାହେଲେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ସେଇ ପ୍ରଶ୍ନର ଯଥାର୍ଥ ଉତ୍ତର ପ୍ରଦାନ କରିଛନ୍ତି ଯେ ଉପମା ଭଞ୍ଜ ବୀରସ୍ୟ ତଥୈବ ଚ ଅର୍ଥ ଗୌରବ। ଯଦି କେହି ତମ ମନ ତମକୁ ପଚାରିଲା ଭଞ୍ଜ କିଏ, ଯଦି କେହି ପଚାରିଲା ଭଞ୍ଜ କିଏ, ତମେ କହିବ ଯେ ଭଞ୍ଜ ହେଉଛନ୍ତି ସିଏ କିଏ ନା ଉପମା ଭଞ୍ଜ ବୀରସ୍ୟ ତଥୈବ ଚ ଅର୍ଥ ଗୌରବ କଲ୍ଲୋଳେ ପଦଲାଳିତ୍ୟಂ ସନ୍ତି ଚିନ୍ତାମଣ। ଅର୍ଥାତ ଭଞ୍ଜ ହେଉଛନ୍ତି ଏମିତି କବି ଯିଏକି ଉପମା ଦେବାରେ ସିଦ୍ଧହସ୍ତ, ଯାହାଙ୍କ ଠାରୁ ଉପମାରେ ଆଉ କେଉଁ କବି ବଢ଼ି ଯାଇନାହାନ୍ତି। ଯେତିକି ନୂତନ ପରିକଳ୍ପନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହିଁ କରିଛନ୍ତି। ଏ ବାସ୍ତବ କଥା, ନଚେତ ପଣ୍ଡିତ ମୃତ୍ୟୁଞ୍ଜୟ ରଥ କଥା କହିନାହାନ୍ତି। ଖାଲି ସେତିକି ନୁହଁ, ତା ସହିତ ଅର୍ଥର ମଧ୍ୟ ଗୌରବ ରହିବ, ଗୂଢ଼ ଅର୍ଥ ଥିବ, ସାଧାରଣ ପଦରେ ଗୂଢ଼ ଅର୍ଥ ଥିବ। ତେବେ ବିଶେଷ ଆଲୋଚନା କରିବିନି, କେବଳ ଉପମା ଭଞ୍ଜ ବୀରସ୍ୟ ଏଇ ପଦଟିକୁ ନେଇକି ମୁଁ ଆଲୋଚନା କରିବି ଯେ କିପରି ଉପମା ଭଞ୍ଜ ବୀରସ୍ୟ, ଭଞ୍ଜ କେଉଁ କେଉଁ ପରିକଳ୍ପନା କରିପାରନ୍ତି, କିପରି ପରିକଳ୍ପନା କରିପାରନ୍ତି। ଆମେ ସାଧାରଣ ଭକ୍ତ ଭାବେ ମନ୍ଦିର ଯିବା, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯିବା, ଆମେ ଜଗନ୍ନାଥଙ୍କ ନିକଟରେ ନିଜର ଦୈନ୍ୟ ପ୍ରକାଶ କରିବା। କିନ୍ତୁ କବି ସମ୍ରାଟ ସେଇଟା କରିନାହାନ୍ତି। କବି ସମ୍ରାଟ ଜଗନ୍ନାଥଙ୍କୁ ଦେଖିଲେ ଦେଖିଲେ ଲେଖିଲେ, ଜଗନ୍ନାଥ ରତ୍ନ ମୁକୁଟ ଧାରଣ କରିଛନ୍ତି, ଯାହାର କି ସାତଟା ଶାଖା ଅଛି। କବି ସମ୍ରାଟ କହିଲେ ନା, ଏ ଜଗନ୍ନାଥ ନୁହନ୍ତି, ତାହେଲେ କିଏ? କବି ସମ୍ରାଟ କହୁଛନ୍ତି ନା ଶିରେ ହେମ ରତନ ମୁକୁଟ ସପ୍ତ ଶାଖା, କରୁଣା ସିନ୍ଧୁରେ କି ବାଡ଼ବାନଳ ବାଡ଼ବାନଳ ଶିଖା। କବି ସମ୍ରାଟ କହୁଛନ୍ତି ନା ଏ ଜଗନ୍ନାଥ ନୁହନ୍ତି। କାହିଁକି ନୁହନ୍ତି? ତାହେଲେ ଇଏ କିଏ? ନା ଇଏ ହେଉଛନ୍ତି ଜଣେ ସିନ୍ଧୁ, ଜଣେ ସମୁଦ୍ର। କାହାର ସମୁଦ୍ର? ନା ଗୋଟେ କରୁଣାର ସମୁଦ୍ର, ଦୟାର ସମୁଦ୍ର, କୃପାର ସମୁଦ୍ର, ଅନୁଗ୍ରହର ସମୁଦ୍ର। କେମିତି ନା ପ୍ରମାଣ କଲେ, ଶିରେ ହେମ ରତନ ମୁକୁଟ ସପ୍ତ ଶାଖା। ଭଗବାନ ଜଗନ୍ନାଥଙ୍କର ମସ୍ତକରେ ଯୋଉ ସପ୍ତ ଶାଖା ବିଶିଷ୍ଟ ମୁକୁଟଟି ଅବସ୍ଥାନ କରିଛି, କହିଲେ ଏଇ ସପ୍ତ ଶାଖା ଏ ସପ୍ତ ଶାଖା ନୁହଁ, ଭଗବାନ ଜଗନ୍ନାଥ ହେଉଛନ୍ତି ସ୍ୱୟଂ କରୁଣା ସିନ୍ଧୁ, ସ୍ୱୟଂ ସମୁଦ୍ର। ଆଉ ସମୁଦ୍ରରେ ଅଛି ଗୋଟେ ଅଗ୍ନି, ଯାହାର ନାଁ ହେଉଛି ବାଡ଼ବାନଳ, ବାଡ଼ବାଗ୍ନି ବୋଲି ଯାହାକୁ କୁହାଯାଏ। ତେବେ ଅଗ୍ନିର ଗୋଟେ ନାଁ ହେଉଛି ସପ୍ତାର୍ଚି, ଅର୍ଥାତ ସପ୍ତ ଶିଖା। ଅଗ୍ନିର ସାତଟା ଶିଖା ଅଛି। ତାହେଲେ ଭଗବାନ ଜଗନ୍ନାଥଙ୍କ ମୁକୁଟରେ ସାତଟା ଶିଖା ଅଛି। ସେ ମୁକୁଟଟା କେଉଁ ମୁକୁଟ ନା ହେମରତ୍ନ ମୁକୁଟ, ସୁନାର ମୁକୁଟ। ଅଗ୍ନିର ସୁନା ଯେଉଁପରି ହଳଦିଆ, ଅଗ୍ନିର ଶିଖାଟା ମଧ୍ୟ ସେହିପରି ହଳଦିଆ। ତେବେ ସମ୍ରାଟ କହିଲେ, ଏଇ ଦେଖ, ଇଏ ହେଉଛନ୍ତି କରୁଣା ସିନ୍ଧୁ। ଖାଲି ଏତିକି କହିଲେ ହବନି, ଆଉ କଣ? କେମିତି ଏ ସମୁଦ୍ର? କିମ୍ପାଇଁ ସାର୍ଥ ନୋହିବ ଏମନ୍ତ ବିଚାର, ପୁଣି ମଞ୍ଜୁଳ କୁଣ୍ଡଳ ମକର ଆକାର। କିମ୍ପାଇଁ ସାର୍ଥ ନୋହିବ ଏମନ୍ତ ବିଚାର? ମୁଁ ଭଗବାନ ଜଗନ୍ନାଥଙ୍କୁ କରୁଣା ସିନ୍ଧୁ ବୋଲି ବିଚାର କଲି, ଭଗବାନଙ୍କୁ ସିନ୍ଧୁ ସମୁଦ୍ର ବୋଲି କହିଲି, କାହିଁକି ଏମିତି ବିଚାର ମୋର, ଏମିତି କଳ୍ପନା କାହିଁକି ସାର୍ଥକତା ଗ୍ରହଣ ନ କରିବ? କାହିଁକି ସାର୍ଥକ ନ ହବ? ହବ। କେମିତି ନା ପୁଣି ମଞ୍ଜୁଳ କୁଣ୍ଡଳ ମକର ଆକାର। ଭଗବାନ ହେଉଛନ୍ତି ମକର କୁଣ୍ଡଳିଆ। ଭଗବାନ ଯୋଉ କୁଣ୍ଡଳ ଧାରଣ କରିଛନ୍ତି, ସେଇ କୁଣ୍ଡଳ ମକର ଆକାରର, ମକର ମାନେ କୁମ୍ଭୀର ଆକାରର। କହୁଛନ୍ତି ଏଇ ଦେଖ, ସମୁଦ୍ରରେ ପୁଣି କିଏ ଅଛି ନା କୁମ୍ଭୀର ଅଛି। ତ ଭଗବାନଙ୍କ ସମୁଦ୍ରରେ କିଏ ରହିଲା?
କର୍ଣ୍ଣର କୁଣ୍ଡଳ ରୂପ, ମକର କୁଣ୍ଡଳ ରୂପକ ମକର ରହିଲା। ଆଉ କଣ ନା ପ୍ରବାଳ ତରଣୀ ଦୃଷ୍ଟି ରଙ୍ଗା ଧରେ ଅଛି, ଦିଶେ ଜହିଲା ବିଶେଷ ନହିଲା ବନ୍ୟ ଲକ୍ଷ୍ମୀ ସମ୍ଭବିଛି। ସମୁଦ୍ରରେ ଆଉ କଣ ଦେଖାଯାଉଛି? ସମୁଦ୍ରରେ ଦେଖାଯାଉଛି କିଏ ନା ନୌକା ଦେଖାଯାଉଛି, ତରଣୀ ଦେଖାଯାଉଛି, ଡଙ୍ଗା ଦେଖାଯାଉଛି, ଡଙ୍ଗା ଭାସୁଛି। ତାହେଲେ ଭଗବାନ ଜଗନ୍ନାଥଙ୍କ ଡଙ୍ଗା କିଏ? କବି ସମ୍ରାଟ କହୁଛନ୍ତି ନା ପ୍ରବାଳ ତରଣୀ ଦୃଷ୍ଟି ରଙ୍ଗା ଘରେ ଅଛି। ଦେଖ ଭଗବାନଙ୍କର ରଙ୍ଗାଧର, ରଙ୍ଗ ରକ୍ତିମା ଅଧର, ନାଲି ଓଠଟା ଦେଖିବାକୁ କିପରି ନା ଡଙ୍ଗା ପରି। ଆପଣମାନେ କଳ୍ପନା କରନ୍ତୁ, ନିହାତି ଡଙ୍ଗା ପରି ଦେଖାଯାଉଥିବ। ତ ଭଗବାନ କବି ସମ୍ରାଟ କହୁଛନ୍ତି, ତାହେଲେ ଇଏ କୋଉ ଡଙ୍ଗା, କୋଉ ତରଣୀ ନା ପ୍ରବାଳ ତରଣୀ। ପ୍ରବାଳ ଗୋଟିଏ ରତ୍ନ ଯାହାର ରଙ୍ଗ ହେଉଛି ନାଲି ବର୍ଣ୍ଣ। ତାହେଲେ ଭଗବାନଙ୍କର ଅଧରଟା ନିହାତି ରକ୍ତଯୁକ୍ତ, ନିହାତି ରକ୍ତିମା। ଆଉ କଣ କହିଲେ ନା ବିଶେଷ ଜହିଲା ମଧ୍ୟ ଲକ୍ଷ୍ମୀ ସମ୍ଭବିଛି। ସମୁଦ୍ରରୁ କିଏ ଜାତ ହେଇଛି ନା ସମୁଦ୍ର ମନ୍ଥନରେ ଲକ୍ଷ୍ମୀ ଜାତ ହେଇଛନ୍ତି। ତାହେଲେ ଭଗବାନ ଯଦି ସମୁଦ୍ର ହେଲେ, ଜଗନ୍ନାଥ ଯଦି ସମୁଦ୍ର ହେଲେ, ଲକ୍ଷ୍ମୀ କିଏ? ଲକ୍ଷ୍ମୀ ଶବ୍ଦର ଗୋଟେ ଅର୍ଥ ହେଉଛି ସୌନ୍ଦର୍ଯ୍ୟ, ସୁନ୍ଦରତା। ତାହେଲେ ଭଗବାନ ବା କୋଟି କାମଲିଙ୍ଗ। ତାହେଲେ ଭଗବାନଙ୍କ ଠାରେ କଣ ଦେଖାଦେଇଛି ନା ସୌନ୍ଦର୍ଯ୍ୟ ରୂପକ ଲକ୍ଷ୍ମୀ ଦେଖାଦେଇଛି। ତାହେଲେ ନିହାତି ଉପମା ଭଞ୍ଜ ବିରସ ହେଲେ ଏହିପରି ଉପମା କିଏ ଦେଇପାରିବ? କୌଣସି କବି କେବେ ମଧ୍ୟ ଚିନ୍ତା କରିପାରିବେ ନାହିଁ ଏମିତି ଉପମା କଥା। ହଁ, ଠିକ ଅଛି, ଅନେକ ଆଲୋଚକ କହନ୍ତି ଯେ ଭଞ୍ଜ କୋଉଠୁ ଆଣିଛନ୍ତି ଏସବୁ ଉପମା ଶକ୍ତି ଗୁଡ଼ାକ, କୋଉଠୁ ଆଣିଛନ୍ତି ନା ସଂସ୍କୃତ ସାହିତ୍ୟରୁ ଆଣିଛନ୍ତି। ଠିକ ଅଛି, ସଂସ୍କୃତ ସାହିତ୍ୟରେ କଣ ଜଗନ୍ନାଥ ବର୍ଣ୍ଣନା ଅଛି? ସେଇ ଯୋଉ ଲଘୁତ୍ରୟୀ, ଯୋଉ ଗୁରୁତ୍ରୟୀ କାବ୍ୟ ଅଛି, ସେଇଥିରେ କଣ ଜଗନ୍ନାଥ ବର୍ଣ୍ଣନା ଅଛି? ଜଗନ୍ନାଥ ବର୍ଣ୍ଣନା ନାହିଁ। ସେଇଥିରେ ଶିବ ପାର୍ବତୀ ବର୍ଣ୍ଣନା ଅଛି, ରାମକୃଷ୍ଣ ବର୍ଣ୍ଣନା ଅଛି, ଜଗନ୍ନାଥଙ୍କ ବର୍ଣ୍ଣନା ନାହିଁ। ତାହେଲେ ନିହାତି ଏଇ କଳ୍ପନାଟା କିଏ କରୁଛନ୍ତି? ସ୍ୱୟଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନିଜେ କରୁଛନ୍ତି। ତାହେଲେ ହେଲେ ଉପମା ଭଞ୍ଜ ହେଲେ ତ ନିହାତି। ତାହେଲେ ଆଉ କଣ, ଯୋଉ କବିଙ୍କୁ ଜାଣିବା ପାଇଁ ହେଲେ ଦିଟା ଜିନିଷ ଦରକାର। ଆମ ନିକଟରେ, ଆମ ସମୀପରେ ଦିଟା ଜିନିଷ ଥିବା ନିହାତି ଆବଶ୍ୟକ। ଅନେକ ଆଲୋଚକ ଆଗରୁ କହିଛନ୍ତି ନାରୀ ଆଉ ଡିକ୍ସନାରୀ। ଅର୍ଥାତ ଯୋଉ କବି ନାରୀ, ମାନେ ଯୋଉ କବି ନାରୀକୁ ଛାଡ଼ିଲେ ବର୍ଣ୍ଣନା କରିପାରିବେ ନାହିଁ। କାହିଁକି? ସେ ଯୁଗଟା ସେମିତି, ସେ ଯୁଗୀୟ ରହୁଛି। ତେବେ ସେ କଥା କହୁଛନ୍ତି ଯେ ନାରୀର ରୂପଟା କେମିତି, ତାକୁ ଉପମା କରି କେମିତି କଳ୍ପନା ଶକ୍ତି ଦେଖନ୍ତୁ। ସେ କହୁଛନ୍ତି ନା ଗୋଟେ ନାରୀ ଯେତେବେଳେ ଯୌବନ ପ୍ରାପ୍ତ କଲେ, ସେ କଣ ତାର ପରିବର୍ତ୍ତନ, ତାର ଶରୀରରେ କଣ ପରିବର୍ତ୍ତନ ହେଲା, ତାର ଶାରୀରିକ ପରିବର୍ତ୍ତନ କଣ ଦେଖାଗଲା, ଯାହା ଯାହା ଦେଖାଗଲା ତାକୁ କବି ସମ୍ରାଟ ଅଲଗା ଭାଗରେ କହୁଛନ୍ତି। କହୁଛନ୍ତି କଣ ନା ଛଇ କାନ୍ତିରେ ଲଭିଣ ଭିତିକି କଲା କଣ୍ଟକ ଦୁର୍ଗକୁ କେତକୀ। ଯେତେବେଳେ ନାୟିକାଟି ଲାବଣ୍ୟବତୀ ଯେତେବେଳେ ନବ ଯୌବନ ପ୍ରାପ୍ତ କଲା, ଧୀରେ ଧୀରେ ତାର ଶରୀରର ରଙ୍ଗଟା ମଧ୍ୟ କଣ ହବ? କେତକୀ ଅର୍ଥାତ ପୂର୍ବର ଯୋଉ ରଙ୍ଗ ଅଛି ସେଇ ରଙ୍ଗଟା ଅଧିକ ଦୀପ୍ତିମନ୍ତ ହବ, ଅଧିକ ସୁନ୍ଦର, ଅଧିକ ବିଭାବିତ ହେବ। ତାହେଲେ କବି ସମ୍ରାଟ କହୁଛନ୍ତି ଲାବଣ୍ୟବତୀର କାନ୍ତିଟା, ତାର ରୂପଟା, ତାର ପ୍ରଭାଟା କଣ ହେଲା? ଏତେ ବଢିଗଲା, ଏତେ ବର୍ଦ୍ଧିତ ହେଇଗଲା ଯେ କେତକୀ ଫୁଲକୁ ମଧ୍ୟ ହରେଇଦେଲା। ତେବେ କେତକୀ ଫୁଲ ଭୟ ପାଇଲା, କାଳେ ମତେ କିଏ କଣ କରିଦେବ କି, ସେଥିପାଇଁ ସେ କଣ କଲା ନା କଲା କଣ୍ଟକ ଦୁର୍ଗକୁ କେତକୀ, କେତକୀ ଫୁଲ କଣ୍ଟକିତ ଦୁର୍ଗ କରି ସେ ଭିତରେ ରହିଲା ବୋଲି କବି କଳ୍ପନା କଲେ। ଏଇଟା ସତ କଥା ନା ସତ କଥା ନୁହଁ? କେତକୀ ଫୁଲ ତାର ପ୍ରକୃତି ହଉଛି ସେ କଣ୍ଟାଯୁକ୍ତ ସ୍ଥାନରେ ହିଁ ରହିବ, କଣ୍ଟା ମଧ୍ୟରେ ହିଁ ସେ ରହିବ। କିନ୍ତୁ କବିଙ୍କର କଳ୍ପନା ଦେଖ, କବି କହୁଛନ୍ତି ନାଇଁ, ମିଛ କଥା, କେତକୀ କଣ୍ଟା ପୂର୍ଣ୍ଣ ଆବରଣରେ ସେ ନାହିଁ। ସେ କାହିଁକି ରହିଲା? ତାର କାରଣ ହଉଛି ଏ ଗୋଟେ ଯେ ସିଏ ଲାବଣ୍ୟବତୀର ରଙ୍ଗରେ ହାରିଗଲା, ଭୟ ପଡ଼ିଗଲା, ଡରିଗଲା। ଡରିକି କଣ କଲା? କଣ୍ଟକିତ ଦୁର୍ଗ ମଧ୍ୟରେ ନିଜକୁ ଲୁଚେଇକି ରଖିଲା। ଏଇ କଥା କବି ସମ୍ରାଟ କହୁଛନ୍ତି। ଖାଲି ସେତିକି ନୁହଁ, ଆଉ କଣ କଣ ହେଲା? କମ୍ପୁ କଣ୍ଠ ଦେଖି ଅତି ଆତରୁ, ସମ ନୋହେ ବୋଲି ଡାକେ ପ୍ରାନ୍ତରୁ।
ତାକୁ ଦେଖିକି ରହିଗଲା କିଏ? କମ୍ବୁ। କମ୍ବୁ ବୋଇଲେ ଶଙ୍ଖ। ଶଙ୍ଖ ଡରିଗଲା। କଣ କହିଲା? ସମ ନୁହେଁ ବୋଲି ଡାକେ ପ୍ରାତରୁ। ପ୍ରତ୍ୟେକ ମନ୍ଦିରରେ ପ୍ରାତଃ ସମୟରେ ଶଙ୍ଖ ବାଜିଥାଏ, ଶଙ୍ଖ ରୋଳ ହୋଇଥାଏ। କିନ୍ତୁ କବି କହୁଛନ୍ତି ନା, ଶଙ୍ଖ ରୋଳ କାହିଁକି ହୁଏ ପ୍ରତ୍ୟେକ ଦିନ ସକାଳୁ? ଏଥିପାଇଁ ଯେ ସମ ନୁହେଁ ବୋଲି ଡାକେ। କମ୍ବୁ କଣ୍ଠ ଦେଖି ଅତି ଆତରୁ, କମ୍ବୁ ତାର କଣ୍ଠକୁ ଦେଖିକି, ତାର କଣ୍ଠ ସ୍ୱରକୁ ଶୁଣିକି ଅତି ଆର୍ତି ହୋଇଗଲା, ଦୁଃଖୀ ହେଇଗଲା, ଅସ୍ଥିର ହେଇଗଲା। କହିଲା, ନାଇଁ ନାଇଁ ନାଇଁ, ମୁଁ ତୋ ସମ ନୁହଁ, ମୁଁ ତୋ ସମ ନୁହଁ। ସେପଟେ କେତକୀ କୁଆଡ଼େ ପଳେଇଛି? କଟକ ଦୁର୍ଗକୁ ପଳେଇଛି। କମ୍ବୁ କଣ ଚାହିଁଲା? ଯଦି ମଧୁ ବି ମତେ ବି କଟକୀ ଦୁର୍ଗକୁ ଯିବାକୁ ପଡ଼ିବ କି ନା? ତ ସେ କହୁଛି, ପ୍ରଥମରୁ ସ୍ୱୀକାର କରିଦଉଛି ଯେ ନାଇଁ ନାଇଁ ନାଇଁ, ମୁଁ ତୋ ସମାନ ନୁହଁ। କେତେବେଳେ ସେ କେତେବେଳେ ସ୍ୱୀକାର କରୁଛି? ପ୍ରତ୍ୟହ ସକାଳୁ। ଆଉ କଣ କହିଲେ ନା, ଖଇ ହାସରେ କୁସୁମ ବିଜିତ, ମକରନ୍ଦ ଛଳେ ଅଶ୍ରୁ ତେଜିତ। ହାସରେ, ତାର ହସ, ଲାବଣ୍ୟବତୀର ହସରେ ଯେତିକି ଫୁଲ ଅଛି, ପ୍ରତ୍ୟେକ ଫୁଲ ଠାରୁ ଲାବଣ୍ୟବତୀର ହସଟା ଅତି ମୁଗ୍ଧକର ହେଲା। କାହିଁକି ନା ଫୁଲକୁ କାହିଁ ତୁଳନା କଲେ? ଏଥିପାଇଁ ଯେ ଫୁଲ, ପ୍ରତ୍ୟେକ ମନୁଷ୍ୟର ମନ ଆକର୍ଷକ କରୁଛି ଫୁଲ। ଆମେ ଚାଲି ଚାଲି ଯାଉଥିବା, ଗୋଟେ ଫୁଲକୁ ଦେଖିଲେ ଅଟକି ଯାଉଛୁ। ସେହିପରି ଲାବଣ୍ୟବତୀର ହସଟା ଏତେ ଆକର୍ଷକ ହେଇଗଲା ଯେ ଫୁଲ ମଧ୍ୟ ତା ସମାନ ହେଇପାରିଲା ନାହିଁ। ଫୁଲ କାନ୍ଦିଲା। କେମିତି କାନ୍ଦିଲା ବୋଲି କବି କହୁଛନ୍ତି ନା, ମକରନ୍ଦେ ଛଳେ ଅଶ୍ରୁ ତେଜିତ। ଫୁଲରୁ ବାହାରେ କିଏ ନା ମହୁ ବାହାରେ, ମକରନ୍ଦ ବାହାରେ, ପୁଷ୍ପର ମଧୁ ବାହାରେ। କବି କହୁଛନ୍ତି ନା, ଏଟା କଣ ଚୁଚ୍ଛାକୁ ବାହାରୁଛି? ଫୁଲରୁ କଣ ଯୋଉ ମହୁ ବାହାରୁଛି କଣ ଚୁଚ୍ଛାକୁ? ନା। କାହିଁକି? ଫୁଲ ହାରିଗଲା ଲାବଣ୍ୟବତୀର ହାସରେ। ଯେତେବେଳେ ହାରିଗଲା, କଣ କହିଲା ସେ? କାନ୍ଦିଲା। କେମିତି କାନ୍ଦିଲା? ତା ଲୁହ ଗୁଡାକ କେମିତି ବାହାରିବ ନା ମକରନ୍ଦ ଛଳରେ, ଅର୍ଥାତ ମଧୁ ଛଳରେ, ମହୁ ରୂପରେ ତାର ଫୁଲ ଗୁଡ଼ିକ ବାହାରିବ। ଇଏ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କଳ୍ପନା ଚାତୁରୀ। ଏମିତି ତ ଅନେକ କଥା, କିନ୍ତୁ ଅନେକ ଅଛି। ଆଉ କଣ ସେତିକି ନୁହଁ, ଯେତେବେଳେ ସେ ଲାବଣ୍ୟବତୀର ବେଶ ବର୍ଣ୍ଣନା, ବେଶ ବିନ୍ୟାସ, କେଶ ବିନ୍ୟାସ ଯେତେବେଳେ ହେଉଛି, ସେଠି ତାର ଶ୍ରୀମନ୍ଦିରେ, ଆମ ଗଞ୍ଜାମ ଭାଷାରେ ସୁନ୍ଦା ବୋଲି ତାକୁ କହନ୍ତି, ସିନ୍ଦା ବୋଲି ଗୋଟେ କିଏ କିଏ କହନ୍ତି। ଏ ଶ୍ରୀମନ୍ଦିରେ କଣ ଦିଆଗଲା ନା ସିନ୍ଦୁର ଗାରଟିଏ ଦିଆଗଲା। ମୁଁ କହୁନି ଯେ ଲାବଣ୍ୟବତୀର ସିନ୍ଦୁର, ଲାବଣ୍ୟବତୀର କେଶ ବିନ୍ୟାସରେ ତାର ସିନ୍ଦୁର ଲଗାଗଲା। ସିନ୍ଦୁର ଲଗା କଥା ମୁଁ କହୁନି, ଏଇଟା ସମସ୍ତ ସାଧାରଣ କଥା, ସିନ୍ଦୁର ଲଗାଇବା ସାଧାରଣ କଥା। କିନ୍ତୁ ସିନ୍ଦୁର ଲଗାଗଲା, କବି କଣ କଳ୍ପନା କଲେ? କବି ଉପମା ଭଞ୍ଜ ବିରସ କଥା ମୁଁ କହିଛି ନା, ତ କବିଙ୍କର ଉପମା ଏଠି କଣ? ଉପମା ଶବ୍ଦର ଅର୍ଥ ଉପମା ଅଳଙ୍କାର ନୁହଁ। ଉପମା ଶବ୍ଦର ହେଉଛି ତୁଳନା। କବି ତାକୁ କାହା ସହ ତୁଳନା କଲେ? କବି କହୁଛନ୍ତି ନା, ସିନ୍ଦୁର ଗାର ଶ୍ରୀମନ୍ଦିରେ ଦେଲେ, ବିଧୁନ୍ତୁଦକୁ ବିଧୁ ହାଣିଥିଲେ, ସୁଖୀ ନାହିଁ କି ସେ ରଥାଙ୍ଗ ଘାତ, ଆଜ ହୋଇଛି ରକତ ବ୍ୟକତ ଯେ, ସେ କ୍ଷତ କ୍ଷତ ଚାହିଁ ଯେ, ଲାଳ ସେ ଆସେ ବଦନ ବିଧୁ ପାସେ, ନଗରା ସେ ଭୟ ପାଇ। କବି କଳ୍ପନା କରୁଛନ୍ତି ଯେ ସଖୀମାନେ ଯେତେବେଳେ ଲାବଣ୍ୟବତୀର ସୀତା କାନି, ସିମୁତି, ସୀତା ଆମର ସୁତା ବୋଲି କହୁଛୁ, ଏ ଯୋଉ କେଶକୁ ଦି ଭାଗ କରି ମଝିରେ ଯୋଉ ଧାରଟିଏ ସୃଷ୍ଟି କରେ, ତାକୁ ସୁତା ବୋଲି ବା ସୀମନ୍ତି ବୋଲି କୁହାଯାଏ। ସେଇଥିରେ ସିନ୍ଦୁର ଗାର ଯେତେବେଳେ ଦେଇଦେଲେ, କବି କଳ୍ପନା କରୁଛନ୍ତି, ଆମେ କହିଲେ ହଁ, ଆମେ ଯଦି ଚିନ୍ତା କରିବା, ହଁ, ସିନ୍ଦୁର ଗାର ତ ଦିଆଯାଇଛି, ନାଲି ଦେଖାଯାଉଛି, ଆମେ କଥା କହିବା। କବି କହିଲେ ନାଇଁ, କଣ ନା ସିନ୍ଦୁର ଗାର ଶ୍ରୀମନ୍ଦିରେ ଦେଲେ କେମିତି ଦେଖାଗଲା? କଣ କଳ୍ପନା କଲେ? କଣ କଳ୍ପନା କଲେ? କଣ ଉପମା ଦେଲେ ନା ବିଧୁ ତୁଦକୁ ବିଧୁ ହାଣିଥିଲେ। ବିଧୁ ତୁଦ ବୋଇଲେ ରାହୁ। ରାହୁକୁ କିଏ ହାଣିଥିଲେ? ବିଧୁ ହାଣିଥିଲେ। ବିଧୁ ବୋଇଲେ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କର ଅନେକ ନାମ ମଧ୍ୟରୁ ଗୋଟିଏ ନାମ ହେଉଛି ବିଧୁ। ତେବେ ବିଧୁ ହାଣିଥିଲେ କାହାକୁ?
ରାହୁକୁ ଆଣିଥିଲେ, ଚକ୍ର ଦ୍ୱାରା ଛେଦନ କରିଥିଲେ। ଶୁଖି ନାହିଁ କି ସେ ରଥାଙ୍ଗ ଘାତ? କବି କଳ୍ପନା କରୁଛନ୍ତି ଯେ ଭଗବାନ ବିଷ୍ଣୁ ଛେଦି ଦେଇଥିଲେ ସେ ରଥାଙ୍ଗ ଘାତ, ରଥାଙ୍ଗ ବୋଇଲେ ଚକ୍ର, ସେ ଚକ୍ର ଘାତଟା କଣ ଏଯାଏଁ ଶୁଖିନି କି? ରକ୍ତଟା ଶୁଖିନି କି? ତାହେଲେ ରାହୁଙ୍କ କଥା କାହିଁକି କହିଲେ? ଏଥିପାଇଁ ଯେ କେଶକୁ ରାହୁ ସହିତ ତୁଳନା କରାଯାଏ। କାହିଁକି କେଶକୁ ରାହୁ ସହିତ ତୁଳନା କରାଯାଏ? ତାର କାରଣ ହେଉଛି ରାହୁଟା ଅତ୍ୟନ୍ତ ଗାଢ଼, ଅତ୍ୟନ୍ତ କଳା ସିଏ। ତ ଯାହାର କେଶ ଅତ୍ୟନ୍ତ କଳା, ଅତ୍ୟନ୍ତ କୃଷ୍ଣ ବର୍ଣ୍ଣ, ତାହା କେଶକୁ ରାହୁ ସହିତ ତୁଳନା କରାଯାଏ। ତ ସେ କଥା କହିଲେ ଯେ ବିଧୁତୁଦକୁ, କେଶକୁ ଦେଖିଲେ, କେଶ ହେଉଛି ରାହୁ, ଶ୍ରୀମତୀଟା ହେଉଛି ସୀମନ୍ତରେ ସିନ୍ଦୁର ଗାର ପଡ଼ିଛି। କବି ଚିନ୍ତା କଲେ ନାଇଁ, ସିନ୍ଦୁର ଗାର ନୁହଁ, ଇଏ ହେଉଛି ରଥାଙ୍ଗ ଘାତ, ଇଏ ହେଉଛି ଚକ୍ରଘାତ। ଶୁଖି ନାହିଁ କି ସେ ରଥାଙ୍ଗ ଘାତ, ଆଜ ହୋଇଛି ରକତ ବ୍ୟକତ। ସେ ରଥାଙ୍ଗ ଘାତ, ସେ ଚକ୍ରଘାତଟା କଣ, ସେ ଚକ୍ର ଦ୍ୱାରା ଛେଦିତ ହୋଇଥିବା ଘାଟା କଣ ଏବେ ଶୁଖିନି? ଆଜି ପୁଣି ରକ୍ତ ବାହାରୁଛି ବୋଲି କବି ଚିନ୍ତା କଲେ। ତାହେଲେ କଣ ସେ କ୍ଷତ କ୍ଷତଜ ଚାହିଁଛି ରାହୁ, ସେ କ୍ଷତ, ସେ ଘା ଆଉ କ୍ଷତଜ, କ୍ଷତରୁ ଜାତ ହେଉଥିବା କଷ୍ଟ, କ୍ଷତଜ ବୋଇଲେ କ୍ଷତ ଜାତ କଷ୍ଟ, ସେ କ୍ଷତକୁ ଆଉ କ୍ଷତଜାତ କଷ୍ଟକୁ ରାହୁ ଯେତେବେଳେ ଚାହିଁ ଦଉଛି, ମନେ ପଡ଼ିଯାଉଛି ମାଡ଼ ଖାଇଥିଲି ଥରେ, ଥରେ ଯାଇଥିଲି ଚୋରି କରିବାକୁ, ମାଡ଼ ଖାଇଛି, ଏ କଥା ମନେ ପଡ଼ିଯାଉଛି, ଅମୃତ ପିଇ ଦେଇଥିଲି ବୋଲି ମନେ ମାଡ଼ ଖାଇଥିଲି, ବିଷ୍ଣୁ ପିଟିଥିଲେ। ରାହୁ କଥା ଚିନ୍ତା କରିଦଉଛି। ଚିନ୍ତା କରିକି ଲାଳସେ ଆସେ ବଦନ ବିଧୁ ପାଶେ, ଲାଳାୟିତ ହୋଇକି ଆସେ କାହା ପାଖକୁ ନା ବଦନ ବିଧୁ ପାଖକୁ। ବିଧୁ ବୋଇଲେ ଚନ୍ଦ୍ର, ବଦନ ରୂପକ ଚନ୍ଦ୍ର, ମୁଖ ରୂପକ ଚନ୍ଦ୍ରକୁ ଗ୍ରାସ କରିବା ପାଇଁ ସେ ଲାଳସାରେ ଆସୁଛି। ନଗର ସେ ଭୟ ପାଇଛି, ସେ ଆଉ ଗ୍ରାସ କରୁନି, ଭୟ ପାଉଛି। ତାହେଲେ ବିଷ୍ଣୁ ଆଣିଥିଲେ କାହାକୁ? ରାହୁକୁ। ବିଧୁ ଆଣିଥିଲେ ବିଧୁ ଦୂତକୁ। ଏପଟେ ସେ ଗ୍ରାସ করে ଲାବଣ୍ୟବତୀର ମୁଖ ରୂପକ ଚନ୍ଦ୍ରକୁ ଗ୍ରାସ କରିବା ପାଇଁ ଆସୁଛି। କେମିତି ଆସୁଛି ନା ତାର ଲାବଣ୍ୟବତୀର ଯୋଉ ଚୂର୍ଣ୍ଣ କୁନ୍ତଳ ଗୁଡ଼ିକ ଅଛି, କୁଞ୍ଚି କୁଞ୍ଚିଆ ଚୁଟି ଗୁଡ଼ିକ ଅଛି, ସେଇ ଚୁଟିକୁ ଜିହ୍ୱା କରିକି ଲାଳ ସେ ଚୁଟିକୁ ରସନା କରିକି ଇଏ କ'ଣ କରୁଛି ନା ଗ୍ରାସ କରିବାକୁ ଆସୁଛି, କିନ୍ତୁ ଗ୍ରାସ କରୁନି। କାହିଁକି ଗ୍ରାସ କରୁନି ନା ଭୟ ପାଇଯାଉଛି। କାହିଁକି ଭୟ ପାଉଛି? ଯେ ମତେ ବିଧୁ ହାଣିଥିଲେ। ଦେଖନ୍ତୁ, ଏଇଠି ସାଧାରଣ କେତେ କବି ସମ୍ରାଟ ମାନେ ଶବ୍ଦର ଯାଦୁଗର ବୋଲି ଆଜ୍ଞା ଲେଖିଛନ୍ତି, ଅନ୍ୟମାନେ ମଧ୍ୟ କହୁଛନ୍ତି ମଧ୍ୟ ଯେ କବି ସମ୍ରାଟ ହେଉଛନ୍ତି ଶବ୍ଦର ଯାଦୁଗର। ବିଜୟଚନ୍ଦ୍ର ମଜୁମଦାର ମଧ୍ୟ କଥା କହିଛନ୍ତି। ସେ ଚାହିଁଥିଲେ କେତେ ଶବ୍ଦ ପ୍ରୟୋଗ କରିପାରିଥାନ୍ତେ, ରାହୁ ଉଦ୍ଦେଶ୍ୟରେ ସହିକେୟ ଶବ୍ଦ ପ୍ରୟୋଗ କରିପାରିଥାନ୍ତେ, କିନ୍ତୁ ଏଇଠି ବିଧୁତୁଦ ବୋଲି ଶବ୍ଦ କାହିଁକି ପ୍ରୟୋଗ କଲେ? ଏଥିପାଇଁ ବିଧୁତୁଦ ଶବ୍ଦ ପ୍ରୟୋଗ କଲେ ଯେ ରାହୁ ବିଧୁ ଅନ୍ତକ ହେଇଥିବାରୁ, କାହାର? ଭଗବାନ ବିଷ୍ଣୁ ରାହୁର ଅନ୍ତକ ହେଇଥିବାରୁ ରାହୁ ବିଧୁତୁଦ ନାମଟାକୁ ପ୍ରାପ୍ତ କଲା। ବା କେହି କେହି କହନ୍ତି ବିଧୁ ବୋଇଲେ ଚନ୍ଦ୍ର, ସେ ଚନ୍ଦ୍ରର ଶତ୍ରୁ ହେଇଥିବାରୁ ସେ ବିଧୁତୁଦ ଶବ୍ଦଟିକୁ ପ୍ରାପ୍ତ କଲା। ତାହେଲେ ଏଇଠି ଶତ୍ରୁତା କରୁଛି କାହା ସହିତ? ମୁଖ ରୂପକ ଚନ୍ଦ୍ର ସହିତ। ତାହେଲେ ଶବ୍ଦଟିକୁ ବିଦ୍ୟୁତ ଶବ୍ଦ ସେ ପ୍ରୟୋଗ କଲେ। ଶବ୍ଦର କେତେ ଚମତ୍କାର କବି ସମ୍ରାଟଙ୍କର। ତାପରେ ଭଗବାନ ବିଷ୍ଣୁଙ୍କର କେତେ ନାମ ଅଛି, ବିଧୁ ନାମଟି ସେ କାହିଁକି ନେଲେ? ଚନ୍ଦ୍ରଙ୍କର କେତେ ନାମ ଅଛି, ବିଧୁ ନାମଟି କାହିଁକି ନେଲେ? ଶବ୍ଦଗତ ସାମ୍ୟ ସକାଶେ। ବିଧୁ ଆଣିଥିଲେ ରାହୁକୁ, ଏବେ ପୁଣି ବଦନ ବିଧୁ ଖାଇବାକୁ ଆସୁଛି। ତାହେଲେ ପୁଣି ସେ ବିଧୁ କଥା ମନେ ପଡ଼ିଗଲେ ପୁଣି ଥରେ ମତେ ହାଣିଦେବେ କଣ, ସେ ଭୟରେ। ଆଉ ରାହୁ କଣ କରୁଛି? ଖାଇବାକୁ ଯାଉଛି। ଇଏ ହେଉଛି ଉପମା ଭଞ୍ଜ। ଭଞ୍ଜଙ୍କ ସାହିତ୍ୟରେ କେତେ ଉପମା ଅଛି କହିଲେ ତ କହିଲେ ମୁଁ କଥା ମୁଁ କହୁନି, ଆମେ ଯଦି ସମସ୍ତେ ଆଲୋଚନା କରିବା ତାହେଲେ ଆମର ଏଇ ଜନ୍ମ ସରିକି ଜନ୍ମାନ୍ତର ହେଇଯିବ, ଆମେ ଟାଉଟର ହେଇଯିବା। ଆମେ ଯାହା ଆମେ ପାଟି ଖୋଲିବା ମାନେ ଆମେ ଛେପିଲେ ଥୁମ୍ପ ବଦଳରେ ଭଞ୍ଜ ସାହିତ୍ୟ ବାହାରିବ ସିନା, ଭଞ୍ଜ ସାହିତ୍ୟ ସରିବ ନା। ଏ ଉପମା ଭଞ୍ଜ ବିଦର୍ଶ, ଏଟା ଗୋଟେ ଆଂଶିକ ଦିଗଟି। ତେବେ ଆଉ ଗୋଟେ କଥା ମୁଁ ଏଠି ଆଲୋଚନା କରିବାକୁ ଚାହୁଁଛି ଯେ ଭଞ୍ଜ କେଉଁପରି ବିଜ୍ଞାନ ସମ୍ମତ ପଦ ଗୁଡ଼ିକ ଲେଖୁଥିଲେ, ଯେ ଭଞ୍ଜ ସାହିତ୍ୟରେ ବିଜ୍ଞାନ, ସେ ଯାହା ବି ଲେଖୁଥିଲେ ବିଜ୍ଞାନ ସମ୍ମତ। କିନ୍ତୁ ଅରଣ୍ୟ ବର୍ଣ୍ଣନା କରାଯାଇଛି, ଏଇ ପଞ୍ଚବଟୀ ଆଉ ଦଣ୍ଡକାରଣ୍ୟ ବର୍ଣ୍ଣନା କରାଯାଇଛି ବୈଦେଶ ବିଳାସ ଊନବିଂଶ ଛାନ୍ଦରେ, ମାଳ ଯମକ ଅଳଙ୍କାରରେ ଆଲୋଚନା କରିବା, କିଛି ନୁହଁ। କବି ସମ୍ରାଟ କହୁଛନ୍ତି, ବିଚାର ମାଳ ଜପ କରେ କବି ମନେ, ବୁଲେ ରାମ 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 ନେତ୍ରୀ ଘେନି ବନେ। କବି ସମ୍ରାଟ କହୁଛନ୍ତି ଯେ ବିଚାର ମାଳ ଜପ କରେ କବି ମନେ, ମୁଁ କବି ବିଚାର କରୁଛି କୋଉଥିରେ ନା ମାଳ ଜପ କରେ, ରଚନା କରିବି, ମାଳ ଜପ କରି ରଚନା କରିବି। ବୁଲେ ରାମ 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 ନେତ୍ରୀ ଘେନି ବନେ। କିଏ ବୁଲୁଛି ନା ରାମଚନ୍ଦ୍ର ବୁଲୁଛନ୍ତି। କାହାକୁ ଧରିକି ନା ରାମ ରାମ ନେତ୍ରୀ। ରାମ କହିଲେ ସୁନ୍ଦର, ରାମ କହିଲେ ମୃଗ। ସୁନ୍ଦରିଆ ମୃଗ ନେତ୍ରୀ କିଏ? ତାଙ୍କ ପତ୍ନୀ। ତାଙ୍କୁ ଧରି ଅରଣ୍ୟ ଭ୍ରମଣ ଅଛନ୍ତି କିଏ? ଭଗବାନ ଅଯୋଧ୍ୟାପତି ରାମଚନ୍ଦ୍ର। ତାହେଲେ ରୀତି ସାହିତ୍ୟର ପ୍ରମୁଖ, ରୀତି ସାହିତ୍ୟରେ କ'ଣ ଥାଉ କି ନଥାଉ, ମୁଖ୍ୟ ଜିନିଷ ଥିବ ବର୍ଣ୍ଣନା। ଯଦି ଯୋଉ କାବ୍ୟରେ ବର୍ଣ୍ଣନା ନାହିଁ, ବର୍ଣ୍ଣନା ବିଳାସ ନାହିଁ, ଉଚ୍ଚକୋଟୀର ବର୍ଣ୍ଣନା ନାହିଁ, ସେଇ କାବ୍ୟ ମୋ ମତରେ ମଧ୍ୟଯୁଗୀୟ ସାହିତ୍ୟର ଯୋଉ ବିଭବ ଅଛି, ଯୋଉ ସ୍ୱାତନ୍ତ୍ର୍ୟ ଅଛି, ସେଇ ସ୍ୱତନ୍ତ୍ର୍ୟ ବାହାରେ ରହିବା ଆବଶ୍ୟକ। ତେବେ ସେ କହୁଛନ୍ତି, କବି ସମ୍ରାଟ କହୁଛନ୍ତି, ଜଙ୍ଗଲଟି କିପରି ନା ଭାନୁ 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 ପ୍ରଭାତା ନାହିଁ, ଭୂତ ତମାଳ ମାଳ ମାଳତୀ ଲତା ଜହି, ବହଇ ଝର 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 ଅବିରତ, ବିଶେଷ ତରଙ୍ଗ ରଙ୍ଗ ରଙ୍ଗିଣୀ ଶୋଭିତ, ବହି ଚନ୍ଦ୍ର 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 ଶୀତଳ କୁବାତ, ବହେ ମନ୍ଦ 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 ସୁଖ କରେ ଋତ। କହିଦଉଛି କେମିତି କ'ଣ ଅଛି ଯେ ସେ ଜଙ୍ଗଲରେ ବୃହତ ଭାନୁ ଭାନୁ।
ସର୍ବପ୍ରଥମେ ବିଶ୍ୱର ନେତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମ ତଳେ ମୋର ପ୍ରଣତି ଏବଂ ଯାହାଙ୍କ ପାଇଁ ଆଜିର ଏ ଦିବସ ଆମେ ଉତ୍ସର୍ଗୀକୃତ କରିଛେ, ତାଙ୍କର ପାଦପଦ୍ମ ତଳେ ମୋର ପ୍ରଣାମ। ମଞ୍ଚସ୍ଥ ଉପସ୍ଥିତ ଥିବା ଅତିଥି ବୃନ୍ଦଙ୍କୁ ମୋର ହୃଦୟରୁ ଧନ୍ୟବାଦ ଏବଂ ଉପସ୍ଥିତ ଥିବା ମୋର ବଡ଼ ଭାଇ ଓ ମୋର ସହ ପାଠକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଆଜିର ଏ ଦିବସ କୁ ଆସି ଆମେ ନିଶ୍ଚୟ ଧନ୍ୟ ମନେ କରିଛୁ, କାରଣ ବୋଧହୁଏ ମୁଁ ଅନୁଭବ କରେ ଯେ କିଛି ଜାଗାକୁ ଆମେ ଯାଇପାରିବୁନି, କାରଣ କିଛି କିଛି ଅନୁଷ୍ଠାନର କାର୍ଯ୍ୟ ରହିଥାଏ, ବିଭିନ୍ନ ପ୍ରକାର ଜୟନ୍ତୀ ପାଳନ କରିବା, ବିଭିନ୍ନ ପ୍ରକାର ନେତୃତ୍ୱ ଅଧିକାରୀ ଲୋକମାନଙ୍କ ପାଇଁ ଅନୁଷ୍ଠାନର କାର୍ଯ୍ୟ ରହିଥାଏ। ସେଇଭଳି ଭାବେ ମୁଁ ବୋଧେ ନିଜକୁ ଅଯୋଗ୍ୟ ମନେ କରେ ଯେ ମୁଁ ସେ ଜାଗାକୁ ଯାଇକି କିଛି କହିପାରିବି କି ନାହିଁ, କିନ୍ତୁ ଭାଇମାନଙ୍କର ଆଶୀର୍ବାଦ ଏବଂ ସେମାନଙ୍କର ପ୍ରେରଣାରେ ମୁଁ ନିଶ୍ଚିତ ଏଠାକୁ ଆସି ପହଞ୍ଚିଛି ଏବଂ କିଛି କହିବାକୁ ଆଉ ହେଇଛି। କ'ଣ କହିବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ, କାରଣ ମୁଁ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞାନ। ଗାଁରେ ଯେତେବେଳେ ମୁଁ ପାଲା, ଦାସକାଠିଆ ଏସବୁ ଦେଖେ, ମୁଁ ସେତେବେଳେ ଭାବେ ଏଇ ଯେଉଁ କ୍ଲିଷ୍ଟ ଶବ୍ଦ ଗୁଡ଼ାକ ବ୍ୟବହାର କରାଯାଏ, ଏସବୁ କେଉଁଠୁ ଆଣନ୍ତି ପ୍ରକୃତରେ, କେଉଁଠୁ ଆଣନ୍ତି ସବୁ ଏଇ ଶବ୍ଦ, ଏଇ ଗୀତ ସବୁ କେଉଁଠୁ ପାଆନ୍ତି? ମୁଁ ଯେତେବେଳେ ଓଡ଼ିଶୀ ସଙ୍ଗୀତ ଅଧ୍ୟୟନ କରୁଥିଲି, ସେତେବେଳେ ମଧ୍ୟ ମୁଁ ଜାଣିନଥିଲି ଯେ ଶବ୍ଦ ସବୁ କେଉଁଠି ଲେଖା ହେଇଛି, ଗୀତ ସବୁ କେଉଁଠି ଲେଖା ହେଇଛି। ମୁଁ ଭାରି ଅସୁବିଧାର ସମ୍ମୁଖୀନ ସେତେବେଳେ ହେଇଥିଲି। ଯେତେବେଳେ ପିଜି କଲି, ଏପରେ ବିଶେଷ ଭାବରେ ଜାଣିପାରିଲି ଏବଂ ନିଜେ ମଧ୍ୟ ଅନୁଭବ କରିପାରିଲି ଯେ ଏସବୁ ଶବ୍ଦର ଅଧିକାରୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର କାବ୍ୟ କବିତାରେ ରଚନା କରିଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ସମସ୍ତଙ୍କୁ ଜଣାଇବି। ବକ୍ତବ୍ୟ ଧନ୍ୟବାଦ।
ଉପେନ୍ଦ୍ର ଭଞ୍ଜ ସ୍ୱୟଂ ଥିଲେ ଜଣେ ବିଜ୍ଞ ସଙ୍ଗୀତଜ୍ଞ। ତାଙ୍କ ଚଉପଦୀ ରଚନାରୁ ଏହା ସୁସ୍ପଷ୍ଟ। ତାଙ୍କ ପାଇଁ ଏକ ସଙ୍ଗୀତ ଆମ ଅନୁଷ୍ଠାନର ସଦସ୍ୟ ପ୍ରସ୍ତୁତ କରିଛନ୍ତି। ମୁଁ ନିବେଦନ କରିବି ସେ ତାଙ୍କର ମଧୁର କଣ୍ଠରେ କବି ସମ୍ରାଟଙ୍କ ପାଇଁ ଲିଖିତ ସଙ୍ଗୀତଟି ପାଠ କରି ସଭାକୁ ତଥା ସଦସ୍ୟମାନଙ୍କୁ ଆମୋଦିତ କରିବା ସହିତ ସମ୍ରାଟଙ୍କୁ ଯଥୋଚିତ ସମ୍ମାନ ଜ୍ଞାପନ କରିବେ।
ଉପେନ୍ଦ୍ର ଭଞ୍ଜ ବୀରବର ପଦ କଞ୍ଜ ରଞ୍ଜିତ ପ୍ରଭାତ ସଞ୍ଜ ସୁମନ ଶିର ଭାରତୀ ମସ୍ତକ ମଣି ସାହିତ୍ୟ ନଭମଣି ଅସୀମ ଶବଦ ଖଣି ରସ ମନ୍ଦିର ସାର ସରସ୍ୱତୀ କୁମର ତାରକ ସିଦ୍ଧ ପ୍ରଚଣ୍ଡ ପ୍ରତିଭାଧର ତାରକ ସିଦ୍ଧ ପ୍ରଚଣ୍ଡ ପ୍ରତିଭାଧର ଯୁଗ ସ୍ରଷ୍ଟା ସକଦର ଯାଦୁକର ପାଠକର ହୃଦୟ ଚକର ବିଭା ବରିନାୟକ ଚାପଧାରୀ ପଦବାରୀ ସୁତ ମକରନ୍ଦ ହାରୀ ଜନମନ ମୁଗ୍ଧକାରୀ ଗୀତକାରକ ସାଂଖ୍ୟବାନ ଶିରୋଳଙ୍କାର କାବ୍ୟମାନ ସରୋବର ସାର ମରାଳ କାବ୍ୟମାନ ସରୋବର ସାର ମରାଳ ଅଚ୍ୟୁତ ସୁତାରମଣ ସୂଚ୍ୟାଗ୍ର ବୁଦ୍ଧି ସମ୍ପନ୍ନ ସର୍ବଶାସ୍ତ୍ର ବିଚକ୍ଷଣ ଛାନ୍ଦ ଜନକ ଖୋଜିଲେ କବିତ୍ୟ ପଣେ ନଦୀ ସନ୍ଧି କେହି ଜଣେ ଗଣା ହେବାକୁ ସମାନେ ବ୍ରହ୍ମାଣ୍ଡ ଯାକ ବୁଧ ଲମ୍ବୋଦର ବିଦୁର ଧନଞ୍ଜୟ ନତା ନୀଳ କଣ୍ଠ କୁମର ଧନଞ୍ଜୟ ନତା ନୀଳକଣ୍ଠ କୁମର ବ୍ୟାଘ୍ର ଦେବୀ ଦୋଷକାରୀ କୁଲାଳ ଗଡ଼ ବିହାରୀ ଅଷ୍ଟବିଧାନୀ ଭଞ୍ଜ ବଂଶ ମୁକୁଟ ରୀତି ଯୁଗ କର୍ଣ୍ଣଧାର ମଙ୍ଗରାଜ ବୀରବର ଅନଙ୍ଗ ସମ ସୁନ୍ଦର କବି ସମ୍ରାଟ ରଖିତବ ପୟରେ ଚିତ ବିଶ୍ୱ ପ୍ରତାପ କରଇ ବିନୟ ଗୀତ ବିଶ୍ୱ ପ୍ରତାପ କରଇ ବିନୟ ଗୀତ।
ମଧୁର କଣ୍ଠରେ ଏ ସଙ୍ଗୀତକୁ ପରିବେଷଣ କରିଥିବାରୁ ଆମମାନଙ୍କର ଅନୁରୋଧ ରକ୍ଷା କରି, ନିମନ୍ତ୍ରଣକୁ ରକ୍ଷା କରି ଆମମାନଙ୍କ ଗହଣରେ ବିରାଜମାନ କରିଛନ୍ତି ଏ ଅଞ୍ଚଳର ବୁଦ୍ଧିଜୀବୀ, ସାହିତ୍ୟାନୁରାଗୀ, ଜ୍ଞାନକୋଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କର ପ୍ରତିଭା ସମଗ୍ର ଉତ୍କଳରେ ବିଦିତ, ତାଙ୍କରି ପରିଚୟ ଅଧିକ ଭାଷା ମାଧ୍ୟମରେ, ଶବ୍ଦ ମାଧ୍ୟମରେ କ'ଣ ବା ବ୍ୟକ୍ତ କରାଯିବ? ସବୁ କ୍ଷେତ୍ରରେ ସାରଙ୍କର ପ୍ରବେଶ ରହିଛି। ଉତ୍ତମ ସମାଲୋଚକ, ଆଲୋଚକ, ପ୍ରାବନ୍ଧିକ, ଏଭଳି ନାନା ପ୍ରକାର ବିଶେଷଣ ତାଙ୍କ ପାଇଁ ପ୍ରଯୁକ୍ତ। ଆମମାନଙ୍କ ଗହଣରେ ସମ୍ମୁଖ ଭାଗରେ ସେ ବିରାଜମାନ କରିଛନ୍ତି। ଆଜିର ଏ ପବିତ୍ର ଦିବସରେ ତାଙ୍କରି ଶ୍ରୀମୁଖରୁ କବିମାନଙ୍କର ଶିରୋମଣି, ଆମମାନଙ୍କର ପରମ ବନ୍ଦ୍ୟ, ଆମର ଗୌରବ ସମ୍ରାଟଙ୍କ ବିଷୟରେ, ଭଞ୍ଜଙ୍କ ବିଷୟରେ ତାଙ୍କରି ଶ୍ରୀମୁଖରୁ ଆମେ ଶ୍ରବଣ କରିବା, ଜ୍ଞାନକୁ ବର୍ଦ୍ଧନ କରିବା, ଭଞ୍ଜ ରସରେ ନିଜକୁ ରସାୟିତ କରିବା। ମୁଁ ରଥ ସାରଙ୍କୁ ବିନମ୍ର ନିବେଦନ କରୁଛି, ସେ ଭଞ୍ଜଙ୍କ ଉପରେ ନିଜର ଅଭିବ୍ୟକ୍ତି ପ୍ରଦାନ କରି ଆମମାନଙ୍କର ଜ୍ଞାନକୁ
ଆଜିର ଏହି ତାତ୍ପର୍ଯ୍ୟପୂର୍ଣ୍ଣ ଦିବସର ମହାମାନ୍ୟ ଉପଚିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଚରଣାରବିନ୍ଦରେ ମୋ ତରଫରୁ, ଆପଣଙ୍କ ତରଫରୁ କୋଟି କୋଟି ପ୍ରଣାମ। ମଞ୍ଚାସୀନ ପରମ ପୂଜନୀୟ ପୂର୍ଣ୍ଣସାର, ସାହିତ୍ୟ ପ୍ରାଣ ଶ୍ୟାମ ଆଉ ତାଙ୍କର ଅନୁଗାମୀ ସତୀର୍ଥ, ଏଇ ଯେଉଁ ମହାମୂଲ୍ୟ ତରୁଣ ଦଳ, ସାହିତ୍ୟ ପ୍ରାଣ ତରୁଣ ଦଳଙ୍କ ହୃଦୟ କନ୍ଦରରେ ଅଭିନିବିଷ୍ଟ ଥିବା ସେଇ ଉତ୍କଳ ଭାରତୀଙ୍କ ଉଦ୍ଦେଶ୍ୟରେ ମୁଁ ବିନମ୍ର ପ୍ରଣିପାତ ଜଣାଉଛି। ଆମେ ଯେତେବେଳେ ଏଇ ଖଲିକୋଟରେ କିଛି ନା କିଛି ସାହିତ୍ୟ ଆଶା କରୁ, ଯଥା ମେହେର ଜୟନ୍ତୀ, ଭଞ୍ଜ ଜୟନ୍ତୀ, ଆମେ ସାହିତ୍ୟ ପ୍ରାଣ ଶ୍ୟାମକୁ କେବେ ଭୁଲୁନା। ସିଏ ଆସିଲା କ୍ଷଣି ଆମେ ଭାବୁ ଗୋଟେ 50% ଆଟେଣ୍ଡାନ୍ସ ହେଇଗଲା। ଆମେ ଯାହାକୁ ଯାହାକୁ ଡାକୁଛୁ, କିନ୍ତୁ ପୂର୍ଣ୍ଣ ସାର୍ ତ ଡାକିବାକୁ ବାଧ୍ୟ। ସେ ଏକମାତ୍ର ନିଷ୍ଠାପର ଆଉ ସମୟାନୁବର୍ତ୍ତୀ। ଆଜି ଗୋଟେ ଟିଭିରେ ଇଣ୍ଟରଭ୍ୟୁ ଦେଉଥିଲା ଦିଲ୍ଲୀପ ରାୟଙ୍କର, ଆପଣ ରାଜନୀତିକି ଆସେ, ସେ ପୁଣି ନୀଳମଣି ରାଉତରାୟଙ୍କ ନାତି। ସେ ଆସେ ସ୍ୱାମୀ ୟା ଭଳିଆ ଏଇ ବୟସର ଛୁଆଟେ। ବିଜୁ ପଟ୍ଟନାୟକ ଠାବ କଲେ, ତାଙ୍କ ଘରକୁ ବସିଲେ। ଆରେ ଝିଅ, ମତେ ତୁ ଆଗ ଦେ। ଆରେ ତୁ ଯିବୁ କଣ ବିଜୁ ମୁଁ କାହିଁ ଜାଣିଥିବି ଯେ ପଲିଟିକାଲ ଲୋକ। ଆରେ ଆଟିକେ ମୋ ସାଙ୍ଗରେ। ଠିକ ଅଛି, ବୁଲାବୁଲି କଲେ, ତୋ ଦାୟିତ୍ୱ ନାହିଁ। ଠିଆ ହେଲେ, ହାରିଲୁ, ହାରିଲୁ, ଏମଏଲଏ ହେଲୁ, ଏମପି ଠିଆ। କାଇଁ ଏମପି ମୁଁ ଭାବୁଛି, ଏମପି କଣ ଆପଣ କହୁଛନ୍ତି ନା? ଏମପି ଠିଆ, ତୋର ଲମ୍ବା ଫ୍ୟୁଚର ଅଛି। ସେଇ ଦିଲ୍ଲୀପ ରାୟ ବିଜୁ ପଟ୍ଟନାୟକଙ୍କର ମାନେ ଜନ୍ମ କଲା ପୁଅ ଝିଅଠୁ ଆହୁରି ଅଧିକ ହେଲେ ଏଯାଏଁ ହେଇକି ଅଛନ୍ତି। ସିଏ କହିଲେ, ଆଜ୍ଞା, ଆପଣ ତ କହୁନାହାନ୍ତି ତାଙ୍କ ବିଷୟରେ, ସେ ଯଦି ଆପଣ ଆଦର୍ଶ ନା, ଆଦର୍ଶ ଏଇଆ, ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱକୁ ଏଯାଏଁ କେହି ଜାଣିନାହାନ୍ତି। ତାଙ୍କର ସ୍ୱପ୍ନ କହି ଅଯଥା ଭାଣ୍ଡାମି କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ନା କୋଉ ଜିନିଷଟା ଆପଣଙ୍କୁ ବେଶୀ ପ୍ରଭାବିତ କରିଛି? ନା ତାଙ୍କର ସମୟାନୁବର୍ତ୍ତିତା, ତାଙ୍କର ସମୟାନୁବର୍ତ୍ତିତା, ଦୃଢ଼ତା, ସାହସୀ ସାହସୀ ବ୍ୟକ୍ତିତ୍ୱ। ଯେତିକି ସାହସୀ ସେ ସେତିକି କୁଆଡ଼େ କୋମଳ, ନଡ଼ିଆ ଭଳିଆ। ଏଇଟା ମୋତେ ପ୍ରଭାବିତ କରିଛି, ମଲା ଯାଏଁ ପ୍ରଭାବିତ କରିବ। କରିବି ମିନ୍ସ କହିଛି ତ କରିବି, ନଚେତ ଗାଦି ଛାଡ଼ିବି। ସେ ଛାଡ଼ି ଦେଇଥିଲେ। ତାଙ୍କର ଗୋଟେ ଇସ୍ପାତ କାରଖାନା ଥିଲା, ତାଙ୍କର ଗୋଟେ ମ୍ୟାନିଫେଷ୍ଟୋ ନ ହେବାରୁ ସେ 2 ବର୍ଷ ପରେ ଏମଏଲଏ ପଦ ଛାଡ଼ିଦେଲେ, ରିଜାଇନ୍ କରିଦେଲେ ଜନତା ପାର୍ଟିରୁ। ଅଦ୍ଭୁତ। ଯାହା ମୁଁ ଏଥିପାଇଁ କହିଲି, ସାରଙ୍କୁ ଉପଲକ୍ଷ୍ୟ କରିକି, ଯଥା ସମୟରେ ସେ ହାଜର ହେବେ, ଅଡ଼ିଏନ୍ସ ଆସନ୍ତୁ ନ ଆସନ୍ତୁ, ଗ୍ରେଟ୍ କ୍ୱାଲିଟି। ଠିକ୍ ସେଇଭଳିଆ ଅତିଥିମାନଙ୍କ ଭିତରେ ଯେମିତି ଆମେ ପୂର୍ଣ୍ଣ ସାରଙ୍କୁ ଆମେ ନିର୍ବାଚିତ କରୁ, ସେ ଅଡ଼ିଏନ୍ସ ଆକାରରେ ସାହିତ୍ୟ ପ୍ରାଣ ଶ୍ୟାମକୁ ଆମେ ନିର୍ବାଚନ କରୁ। ସାହିତ୍ୟ ଶ୍ୟାମ ଆସିଛି, ଆସିଛି ତ 50% attendance, now start the program, don't wait for anybody else. ସନ୍ଧ୍ୟାବେଳେ ବେଶୀ ଡ୍ୟୁଟି ତେବେ ଆଜି ସେ ସୀତାନବମୀ। ଯାହା ହଉ, ସୀତା ନବମୀ ଭଳି ସନ୍ଧିକ୍ଷଣ ଗୋଟେ ସମୟ କଳିଙ୍ଗ ଭାରତୀ କୁଆଡ଼େ ଏଇଟାକୁ ନିର୍ବାଚିତ କରିଛି ଭଞ୍ଜ ଜୟନ୍ତୀ ଉପଲକ୍ଷେ, ମୁଁ ଶ୍ୟାମଠୁ ଜାଣିଲି। ତେବେ ସେ ଯେହେତୁ ସାହିତ୍ୟ, ମୁଁ କାହିଁକି ସନ୍ଧ୍ୟା ମ୍ୟାଡ଼ାମ କଥା କହିଲି, ଦିନେ ସନ୍ଧ୍ୟା ମ୍ୟାଡ଼ାମ, ଶର୍ମିଷ୍ଠା ଆଉ ତାଙ୍କ ପ୍ରିନ୍ସିପାଲ ବସି ଆମେ ଆଲୋଚନା କରୁଥିଲୁ। ମୁଁ କହିଲି, ଏଇ ସାହିତ୍ୟ ପ୍ରାଣ ନା, ସେ ସତରେ ସାହିତ୍ୟ ପ୍ରାଣ ଆଜ୍ଞା, ସେ ସତରେ ସାହିତ୍ୟ ପ୍ରାଣ। ଆଉ ସେ ଡ୍ରପ୍ କରିଦେଲା, ମାନେ ପାର୍ଟ ୱାନ୍ଟା ନା ଡ୍ରପ୍ ଏତିକି, ସେ ସାଟିସ୍ଫାଇଡ୍ ହେଲା ନାହିଁ, ସେ ଆମ ପାଠରେ ସାଟିସ୍ଫାଇଡ୍ ହେଲା ନାହିଁ। ତେଣୁକରି ସେ ଉଚ୍ଚାଙ୍ଗ ପାଠ ପଢ଼ିବା ପାଇଁ ସେ ଡ୍ରପ୍ କଲା। ଆଉ ତାର ବିରାଟ ଫ୍ୟୁଚର ଅଛି, ଆପଣ ଦେଖିବେ ନିଖିଳ ଉତ୍କଳ ସ୍ତରରେ ସେ ଗୋଟେ ଲେଜେଣ୍ଡ ହେଇକି ବାହାରିବ। ଏଇଟା ମୋ କଥା ନାହିଁ, ଏଇଟା ସନ୍ଧ୍ୟା ମ୍ୟାଡ଼ାମଙ୍କ କଥା। ସେ ନାହାନ୍ତି, ମୁଁ ତାଙ୍କର ମାନେ ଅନୁପସ୍ଥିତ ସେ କଥା ମୁଁ ଆଲୋଚନା କରିଦେଉଛି, ସେ ଶୁଣିଲେ ମଧ୍ୟ ସପୋର୍ଟ କରିବେ କଥାଟା। ସୋ ସେଇଦିନ ଠାରୁ ମୁଁ ଖୋଜିଲି ଯେ ଶ୍ୟାମଟା କାହିଁ। ଆଜି ମନ୍ତ୍ରମୁଗ୍ଧ ହେଇକି ଆମେ ଶୁଣୁଥିଲୁ ସେ ଯେଉଁ କେତେଟା ପଏଣ୍ଟ ସେ ଆସିକି ଡିସ୍କସନ୍ ଏଠି କରୁଛନ୍ତି, ଉପମା, ବର୍ଣ୍ଣନା ଆଉ ଯେଉଁ ସାହିତ୍ୟିକ ପ୍ରାଣ ସର୍ବସ୍ୱ ଉପେନ୍ଦ୍ର ଭଞ୍ଜଙ୍କର କୃତି କୀର୍ତ୍ତି, ଇତ୍ୟାଦି। ଏସବୁ କ'ଣ ଆମକୁ ଶୁଣିବାକୁ କେବେ ସୌଭାଗ୍ୟ ମିଳେ କି? ମିଳେ ନାହିଁ। ଏ ସୌଭାଗ୍ୟଟି ଆମ ପାଇଁ ନିର୍ମାଣ କରିଦେଇଥିବାରୁ ଏଇ ଶ୍ୟାମ ସମ୍ପୃକ୍ତ ସମସ୍ତ ଆଦରଣୀୟ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ମୁଁ ଆକ୍ଚୁଆଲି ମୋର ହୃଦୟର ନିଭୃତ କୋଣରୁ କୃତଜ୍ଞତା ଜଣାଉଛି। ମୁଁ ବେଗନାବେଳେ ସର୍ଭିସ୍ କରୁଥିଲି, ଆପଣ ଜାଣିଥିବେ ଯେ ଗୋପୁରା ଗୋଟେ ଜାଗା ଅଛି ଭଞ୍ଜନଗର ପାଖରେ, କିଶୋର ଚନ୍ଦ୍ର ମିଶ୍ର, ସେ ଭଞ୍ଜଙ୍କ ଉପରେ ଗୋଟେ କରିଥିଲେ ରିସର୍ଚ୍ଚ। ସେ ବହିଟି ମୋ ପାଖରେ ଅଛି, କୋଉଠି ଦରକାର ଖୋଜି ଆଣି ଦେଇପାରେ। ସେ ଲେଖିଥିଲେ ବହିଟି। ହେଲେ ସେ ଭଞ୍ଜ ଉପରେ ରିସର୍ଚ୍ଚ କରିକି ଡକ୍ଟରେଟ୍ ପାଇଥିଲେ। ଗୋଟେ ସାଧାରଣ ସଂସ୍କୃତ ଶିକ୍ଷକ ଥିଲେ, ମ୍ୟାଟ୍ରିକ୍ ପାସ୍ କରିକି ସଂସ୍କୃତରେ ଆଗ ଟୋଲରେ ଶାସ୍ତ୍ରୀ ଫାସ୍ତ୍ରୀ ପଢ଼ିକି ଲୋକ ପଣ୍ଡିତ ମାଷ୍ଟର ହେଇଯାଉଥିଲେ। ପଣ୍ଡିତ ମାଷ୍ଟର ହେଇକି ସେ IIT MA ପଢ଼ିଲେ, ଭଞ୍ଜଙ୍କ ଉପରେ ରିସର୍ଚ୍ଚ କରି ଡକ୍ଟରେଟ୍ ପାଇଲେ। ରିଟାୟାର କଲେ ଆପଣଙ୍କର ଖଲିକୋଟ ଅଟୋନମସ୍ କଲେଜ ରିଡର ହେଇକି। ହେଲେ ତାଙ୍କର ପୁଅ ଭିଡ଼ିଓ ଥିଲେ ଆମର। ମୁଁ ସେ ଭିଡ଼ିଓ ମୁଁ ଯେତେବେଳେ ସଭାରେ କହିଲି, କହିଲେ ଆଜ୍ଞା ଏଇଟା ଟିକେ ଟ୍ରାନ୍ସଲେଟ୍ କରିଦେଲେ। ମୁଁ କହିଲି ଅଧମ କରିଦେଲେ, ପୁରା କରେକ୍ଟ, ଆକ୍ୟୁରେଟ୍। ସେଇଠୁ ମୋ ମନକୁ ଛୁଇଁଲା, ପରିଶ୍ରମ ହବ ପଛେ ଗୋଟେ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ହାତଟା ମାରି ଦିଆଯାଉ। ହେଲେ ସେଥିପାଇଁ ଉପଯୁକ୍ତ ପୁସ୍ତକଟା କୋଉଟା ହେଇପାରିବ। ସାର୍ ଯାହା କହିଲେ ପ୍ରକୃତରେ କାହିଁ ମୋତେ ତ କଷ୍ଟ ଲାଗୁଥିଲା। ଅନେକ ଲୋକ କହିଛନ୍ତି ଅସମ୍ଭବ ଅସମ୍ଭବ ଅସମ୍ଭବ, ନାରୀ ଡିକ୍ସନାରୀ ଇତ୍ୟାଦି ଇତ୍ୟାଦି, କିନ୍ତୁ ମୋତେ ଖୁସି ଲାଗିଲା ଶ୍ୟାମ କହିଲେ ନାରୀ ଡିକ୍ସନାରୀ କେବଳ ନୁହେଁ, ଅନେକ କଥା ଅଛି ଯୋଉଟାକି ସହଜ ମଧ୍ୟ। ଗାଇ ତୁମ ଗୀତ ସଭାରେ ପଣ୍ଡିତ ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ନୃତ୍ୟ ରଙ୍ଗେ ବାରାଙ୍ଗନା। ତମେ ଏ ଯୋଉ ପାଣ୍ଡିତ୍ୟ ମହଲରେ ଚର୍ଚ୍ଚା ହଉଛି, ଏଇ ଯୋଉ ଶ୍ୟାମ ଯାହା ଯାହା ସବୁ କହିଲେ, ସେ ସବୁ ପାଣ୍ଡିତ୍ୟପୂର୍ଣ୍ଣ କଥା ଆମେ ବଡ଼ କଷ୍ଟରେ ବୁଝିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ନାଇଁ ସାର୍, ସବୁ ମଧ୍ୟ ବୁଝିଗଲା ନାହିଁ। ତେଣୁକରି ମୁଁ ବିକଳରେ ଯାଇକି ଶୋଷ ହେଲା, ବିକଳରେ ପାଣି ପିଇକି ଆଉ ଟିକେ ଯାଇକି ରହିଛି ଟଙ୍କା ବୁଝିବାକୁ। ସେ ଆୟୋଜନ କରିକି ଆମକୁ ଡାକିଲେ, ସେଟା ଆମର ସୌଭାଗ୍ୟ। ସେ ଆୟୋଜନ କରି ଏଇଟା ଗୋଟେ ଆସରଟେ ହବ କୋଉଠି, ଆମେ ଯାଇଥାନ୍ତୁ ନହେଲେ ଅଲଗା କଥା, କିନ୍ତୁ ଆମ ପିଲାଟେ ଆୟୋଜନ କରି ଆମକୁ ଡାକିଛି ଅତିଥି କରି, ଆମେ ତାକୁ ଶୁଣୁ ଅହଭାଗ୍ୟ। ହେଲେ ଭଞ୍ଜଙ୍କ ଗୀତ ପଣ୍ଡିତମାନଙ୍କ ମହଲରେ ଚର୍ଚ୍ଚା ହେବା ଠିକ, କିନ୍ତୁ ସଭାରେ ପଣ୍ଡିତ ଗାଉଛି, ବିଲେ ବୋଲେ ଚଷା, ଏ ଚଷା ପୁଅ ମଧ୍ୟ ଚାଷ କଲାବେଳେ ବୋଲୁଛି, କିନ୍ତୁ କୋଉ କୋଉ କ୍ୟାଟାଗୋରୀ ଗୀତ ବୋଲୁଛି ମୁଁ ଆମର ମନେ ନାହିଁ। ଶ୍ୟାମର ଟିକେ ସଂଗ୍ରହ କରି ତାକୁ ଟିକେ ପେଶ କରନ୍ତୁ। ଅନ୍ତପୁରେ ଯୋଷା, ଅନ୍ତପୁରରେ ଯୋଷା ମଧ୍ୟ ଗୀତ ଗାଉଛି, ହଉତ ନାରୀ ପ୍ରିୟତମା ଧର୍ମପତ୍ନୀ ସେମାନେ ଗୃହିଣୀ ସେ ଗାଉଛନ୍ତି। ନୃତ୍ୟ ରଙ୍ଗେ ବାରାଙ୍ଗନା, ବାରାଙ୍ଗନା ବେଶ୍ୟା ମଧ୍ୟ ନାଚ କରି କରି ଗ୍ରାହକଙ୍କ ମନ ତୋଷୁଛି, ଏହା ବି ସମ୍ଭବ। ସୋ ଇଏ ହେଉଛି ମାନେ ଚମତ୍କାରିତା ଭଞ୍ଜ କୃତିର। ଏବଂ ସେ ଭଞ୍ଜ ଥରେ କହିଥିଲେ କି ନାହିଁ ସେ ଡାଉଟ୍, ମତେ ମୋର ଜଣେ ବନ୍ଧୁ କହୁଥିଲେ, ଏକା ଜୟଦେବ ପ୍ରଣାମ ତାଙ୍କୁ, ଏକା ଜୟଦେବ ପ୍ରଣାମ ତାଙ୍କୁ, ଆଉ ସବୁ କବି ମୋ ବାମ ପାଦ, ମୁଁ ଆଉ ମୋ କବି କରୁନାହିଁ। I don't care any other poets else except Jaydev. ସତରେ ଜୟଦେବଙ୍କର ଯୋଉ କୃତି ଗୁଡ଼ିକ ସେ ସାକ୍ଷାତ ଜଗନ୍ନାଥଙ୍କର ଏକ ପ୍ରକାର ସୁଧା ଝର କହି ଚଳିବ ନାହିଁ, ଜୀବନ୍ତ ଜଗନ୍ନାଥ। ତାର ଗୋଟେ ଅଛି ସିଷ୍ଟମ, ଠିଆ ହେଇକି ପଢ଼ାଯିବ ଗୋଟେ ଗୀତ ଗୋବିନ୍ଦ, ବସିକି ପଢ଼ା ବୈଠକ ଗୀତ ଗୋବିନ୍ଦ। ସେ ଗୀତ ଗୋବିନ୍ଦ ପଢ଼ିଲେ ସ୍ୱୟଂ ଜଗନ୍ନାଥ ଆହ୍ଲାଦିତ ହୋଇଯାଆନ୍ତି। ବାଇଗଣ ବାଡ଼ିରେ ତାଙ୍କର ଠାକୁରଙ୍କର ଲାଗିଯାଇଥିଲା ଉତ୍ତରୀୟ। ଇଏ ଗୋଟେ ପ୍ରକାର କାହାଣୀ ଆମର ଅଛି। ସେ କେତେ ଜୀବନ୍ତ। ବଳରାମ ଦାସଙ୍କର ଲକ୍ଷ୍ମୀପୁରାଣ ଜୀବନ୍ତ ହେଇକି ରହିଗଲା, ରହିଗଲା, ରହିଗଲା ପରମାନେଣ୍ଟଲି, ଯାବତ ଚନ୍ଦ୍ରାର୍କେ ସେ ଜୀବିତ ହେଇକି ରହିବ। ଜୟଦେବ ଗୀତ ଗୋବିନ୍ଦ ରହିବ। ଠିକ ସେଇଭଳି ଭାବେ ରହିବ ଉପେନ୍ଦ୍ର ଭଞ୍ଜଙ୍କର କୃତି ଓ କୀର୍ତ୍ତି। କହେ ଉପଇନ୍ଦ୍ର ମୋ ପ୍ରଭୁ ଶ୍ରୀରାମ, କହେ ଉପଇନ୍ଦ୍ର ମୋ ପ୍ରଭୁ ଶ୍ରୀରାମ, ବୈକୁଣ୍ଠନାଥ ସମାନ, ଜାତକ ଲେଖିରା ନହୁ ସୁଧା ଧାରା, ମୋଗିରା ସୁଧାଧାରା ପୂର୍ବକ ରୂପକ ଏଇ ଯେଉଁ ରସ ଗୀତ, ଏଇ ଯେଉଁ ଭଞ୍ଜ ଗୀତ, ଭଞ୍ଜ ସଙ୍ଗୀତ ଯେ ଗ୍ରାସ କରିବ ସେ ତା ଭଳିଆ ହେଇଯିବ, ଶକ୍ତିଶାଳୀ ହେଇଯିବ। ରାହୁ ଆକ୍ଚୁଆଲି ଗୋଟେ ପ୍ରତାପୀ ଅସୁର ଏବଂ ଆମର ରାହୁଙ୍କ ମୁଣ୍ଡଟା ରହୁଛି ପ୍ରଭୁଙ୍କର ଏଣ୍ଟ୍ରାନ୍ସ ଗେଟ୍ର ଉପରେ। ସୋ ଇଏ ଗୋଟେ ବିରାଟ କଥା। ଆଉ
ଆପଣ ରକ୍ଷା କରିଛନ୍ତି। ତେବେ ଗୋଟିଏ କଥା ମୁଁ କହିଦେବି, ତାପରେ ସାର୍ ଆପଣ ଆସିବେ। ଓଡ଼ିଶାର ଜଣେ ସୁନାମଧନ୍ୟ ପ୍ରଫେସର ଦାଶରଥୀ ଦାସ, ସେ ମତବ୍ୟକ୍ତ କଲେ, ନୀଳାଦ୍ରିଶ ଚଉତିଶା କବି ସମ୍ରାଟଙ୍କର ରଚନା ନୁହେଁ। ଆମମାନଙ୍କ ମନରେ ଏ ଚିନ୍ତାର ଉଦୟ କରିଥିଲେ ପ୍ରଫେସର ସଦାନନ୍ଦ ନାୟକ। ସେ କ୍ଷମା କରିବେ। ଦାଶରଥୀ ଦାସ ତାଙ୍କର ଏକ ପ୍ରବନ୍ଧରେ ଲେଖିଛନ୍ତି, ନୀଳାଦ୍ରିଶ ଚଉତିଶା କବି ସମ୍ରାଟଙ୍କର ନୁହେଁ, ଉପେନ୍ଦ୍ର ନାମକ ଜଣେ ବ୍ରାହ୍ମଣ ଭଗବାନ ଜଗନ୍ନାଥଙ୍କ ଭକ୍ତିରେ ତଲ୍ଲୀନ ହୋଇ ଏ ପ୍ରକାର ଚଉତିଶା ରଚନା କରିଛନ୍ତି। ତାର ଦୁଇଟି ପ୍ରମାଣ ମୁଁ ଦେଇ ସାର୍ ତାପରେ ଆପଣ ଆସିବେ। କବି ସମ୍ରାଟ ସବୁବେଳେ ଶବ୍ଦ ଔଚିତ୍ୟକୁ ଦୃଷ୍ଟି ଦିଅନ୍ତି। ମଳୟ ସାର୍ କହିଥିଲେ ଉପବନ ବିହାର, ମଳୟ ଶିଖରୀ ଶିରୀ ଚୋରି କରି ବହିଲାଣି ମନ୍ଦ ସମୀର, ସୁମନାଠୁ ବାସ ଚୋରାଇ ନବଟି ବୋଲି କହିଲାଣି ଭ୍ରମର। ତେବେ ସମୀର ପୂର୍ବରୁ ସମ୍ରାଟ ଧୀର ସମୀର ବୋଲି କହିଦେଇଥାନ୍ତେ, ମନ୍ଦ ସମୀର ବୋଲି କାହିଁକି କହିଲେ? ସମୀରଟା ମନ୍ଦ ଏଇଥିପାଇଁ କହିଲେ ଯେ ମନ୍ଦ ଲୋକଙ୍କର କାର୍ଯ୍ୟ ହେଉଛି ଚୋରି କରିବା, ଭଲ ଲୋକଙ୍କର କାର୍ଯ୍ୟ ଚୋରି କରିବା ନୁହେଁ। ମନ୍ଦ ହେଲେ ତ ଚୋରି କରିବ। ସମୀର ଫୁଲଠୁ ବାସ୍ନା ଚୋରି କରିଦେଉଛି, ତେଣୁ ତାକୁ ଧୀର ସମୀର ନ କହିକି ମନ୍ଦ ସମୀର କହିଲେ ଔଚିତ୍ୟ, ଶବ୍ଦ ଔଚିତ୍ୟ। କିନ୍ତୁ ନୀଳାଦ୍ରିଶ ଅନୁସାରେ ଏମିତି ଅନେକ ଶବ୍ଦ ଅଛି ଯାହା ଔଚିତ୍ୟ ରକ୍ଷା କରୁନାହିଁ। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 55 ବର୍ଷ ବଞ୍ଚିଛନ୍ତି। ଏଇ କଥା 55 ବର୍ଷ, 1875 ମସିହାରେ ଜନ୍ମ ହେଇଛନ୍ତି ବୋଲି କେତେକ ଗବେଷକ କହନ୍ତି, 75 85। ତେବେ କବି ସମ୍ରାଟ 55 ବର୍ଷ ବଞ୍ଚିଛନ୍ତି। ଏଇଠି ଲେଖା ହେଇଛି କ'ଣ? କ୍ଷୟ ତ ଗଲାଣି ଏ ପିଣ୍ଡ। ତାହେଲେ 55 ବର୍ଷରେ କାହାର ପିଣ୍ଡ କ୍ଷୟ ହେଲାଣି? ତାହେଲେ 70 75 ନହେଲେ ପିଣ୍ଡ କ୍ଷୟ ହବନି। ଆପଣ ଯୋଉ ଖଲିକୋଟ ଅଟୋନମସ୍ କଲେଜ ସାର୍ କହିଲେ, ତାଙ୍କ ବହିରେ ଲେଖା ଅଛି। ଆଜ୍ଞା ସାର୍, ନାଲି କଲର ବହି।
ହଁ, ରାଇଟ୍ ଅଛି।
ତାଙ୍କ ବହିରେ ଲେଖା ଅଛି 55 ବର୍ଷ ସେ ବଞ୍ଚିଛନ୍ତି, 55 ବର୍ଷ ବୟସରେ କାହାର ପିଣ୍ଡ କ୍ଷୟ ହବ ନାହିଁ। କେମିତି ଲେଖିଲେ କ୍ଷୟ ତ ଗଲାଣି ଏ ପିଣ୍ଡ, କ୍ଷାଳୟ ଜଞ୍ଜାଳର ଦଣ୍ଡ? ଠିକ ଅଛି, ଆହୁରି ଗବେଷଣା ସାପେକ୍ଷ।
କ୍ଷିତି ଖ୍ୟାତିକୁ ସମର୍ପିତ ସେ ଯେହେତୁ ରଚା ମୋ ରାଜ୍ୟକୁ ଦେଇଦେଲି, ମୋର ଖ୍ୟାତି ମଧ୍ୟ ଦେଇଦେଲି, କ୍ଷିତି ଖ୍ୟାତିକୁ ସମର୍ପିତ।
ଗବେଷଣା ସାପେକ୍ଷ, ମୋତେ କ୍ଷମା କରିବେ ସାର୍, ମୋତେ କ୍ଷମା କରିବେ ସାର୍। ମୁଁ ନିବେଦନ କରୁଛି, ଆମ ସଭାରେ ବହୁ ସମୟ ଧରି ଉପସ୍ଥିତ ହୋଇଥିବା ଆମ ସଭାପତି, ମୁଖ୍ୟ ଅତିଥି, ଜ୍ଞାନକୋଷ ସାର୍, ବରେଣ୍ୟ ବିଜ୍ଞ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କୁ ବିନମ୍ର ଅନୁରୋଧ, ସେ ତାଙ୍କର ଅନ୍ୟ ବକ୍ତବ୍ୟ ରକ୍ଷା କରି ଆମର ଅପେକ୍ଷାର ଅନ୍ତ ଘଟାଇବେ। ସାର୍, ଆସନ୍ତୁ ସାର୍।
ବୈଶାଖ ଶୁକ୍ଳ ଦଶମୀ ମେ 17 ତାରିଖରେ ଏଠାରେ ଭଞ୍ଜ ଜୟନ୍ତୀ ଆମେ ପାଳନ କରିବା ପାଇଁ ଉପସ୍ଥିତ ହେଉଛେ। ଭଞ୍ଜ ଜୟନ୍ତୀ କଳିଙ୍ଗ ଭାରତ ଦ୍ୱାରା ମେ ମାସରେ ଆରମ୍ଭ କରାଯାଇଥିଲା। ତାର କାରଣ ଥିଲା, ଯେଉଁମାନେ ଏହାର ଆୟୋଜକ ଥିଲେ ସେମାନେ ସମସ୍ତେ ବଡ଼ ବଡ଼ ଶିକ୍ଷାବିତ୍ ଥିଲେ, ବିଶେଷ କରି ଗୌର କୁମାର ବ୍ରହ୍ମା, ରାଜକିଶୋର ଦାସ ଆଉ ଅନ୍ୟମାନେ, କର ରଜତ କର, ଏସବୁ ପଣ୍ଡିତମାନେ ଆଉ ବିଭିନ୍ନ ଅନୁଷ୍ଠାନର ଶିକ୍ଷାବିତମାନେ। ସେମାନଙ୍କୁ ଏହି ଛୁଟି ଦିନରେ ସନ୍ଧ୍ୟାବେଳେ ଯେହେତୁ ସୁବିଧା ହେଉଥିଲା, ତେଣୁ ଭଞ୍ଜଙ୍କର ଜନ୍ମଦିନ ଛାଡ଼ି ସେମାନେ ମେ ମାସରେ ଭଞ୍ଜ ଜୟନ୍ତୀ ଗୋଟିଏ ସପ୍ତାହ ପାଇଁ କରୁଥିଲେ। ତେଣୁ ମେ ମାସରେ ଯେଉଁ କରାଯାଇଛି ଏଇଟା ଠିକ୍। ଅବଶ୍ୟ ମଧ୍ୟାହ୍ନରେ ନକରି ଖରାବେଳେ ନକରି ତାର ସନ୍ଧ୍ୟାବେଳେ ଯଦି ପାଳନ ହୋଇଥାନ୍ତା, ଆଉ ଟିକେ ଭଲ ହୋଇଥାନ୍ତା। ସେ ଛାଡ଼ନ୍ତୁ, ମୁଁ ଅଧିକ କିଛି କହିବାକୁ ଚାହୁଁନି। ଭଞ୍ଜଙ୍କ ଉପରେ ସମସ୍ତେ କିଛି କିଛି କହିଲେ। ଭଞ୍ଜ ଜୟନ୍ତୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଓଡ଼ିଆମାନଙ୍କ ଭିତରେ ଭଞ୍ଜଙ୍କୁ ପରିଚିତ କରାଇବା। କିନ୍ତୁ କାରଣ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବହୁତ ଲୋକ ବର୍ତ୍ତମାନ ମଧ୍ୟ ଭଞ୍ଜ ବଡ଼ ଜଣେ କବି ଥିଲେ, ସରିଗଲା କଥା, ଆମେ କିଛି ବୁଝୁନୁ, ସିଏ ମହାନ କବି ଥିଲେ। ଆଉ କେତେ କହୁଛନ୍ତି ଭଞ୍ଜ ଜଣେ ବଡ଼ ଲୋକ ଥିଲେ, ଯେମିତି ପୂର୍ବ ଆମ ସୁନ୍ଦର କହିଲେ, ଆମର ଜଣେ ଆମର ସ୍ଥାନୀୟ ବିଧାୟିକା ଗୋଟିଏ ସଭାରେ କହିଥିଲେ ଭଞ୍ଜ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ କହୁ କହୁ କହିଦେଲେ, ସେ ଜାଣିନାହାନ୍ତି, ସେ ଯାହା କହିଦେଲେ। ଏଇଭଳିଆ ଏମିତି ବହୁତ ଯେମିତି ଅନ୍ଧମାନେ ହାତୀ ଦେଖିଲା ଭଳି ଭଞ୍ଜଙ୍କୁ ବହୁତ ଲୋକ ଜାଣିଛନ୍ତି। ଭଞ୍ଜ ଜଣେ ବଡ଼ କବି, କବି ସମ୍ରାଟ କହିଲେ ସରିଗଲା। ସିଏ ଏତେ କ'ଣ ଲେଖିଛନ୍ତି, ଆମେ ତାକୁ କିଛି ବୁଝିବାନି। ବୁଝିବାନି କହି ବହୁତ ଲୋକ ଆଉ ବୁଝିବାକୁ ଚେଷ୍ଟା କରୁନାହାନ୍ତି। କାରଣ ଆଜି ପର୍ଯ୍ୟନ୍ତ ଆମର ଗୋଟିଏ ଧାରଣା ଅଛି, ଉପେନ୍ଦ୍ର ଭଞ୍ଜ ଗୋଟେ କଷ୍ଟକର କାବ୍ୟ ସବୁ ଲେଖିଛନ୍ତି। ଆଉ ସେ ଭିତରୁ ମଧ୍ୟ ବହୁତ ପଣ୍ଡିତ ମଣ୍ଡଳୀ ନିଜର ପାଣ୍ଡିତ୍ୟ ଦେଖାଇବା ପାଇଁ ସଭାମାନଙ୍କରେ ଭଞ୍ଜଙ୍କର ଗୋଟିଏ ପଦକୁ ବିଭିନ୍ନ ଅର୍ଥରେ ବୁଝେଇଛନ୍ତି। ମୁଁ ନିଜେ ଶୁଣିଛି, ଆମ କଲେଜକୁ ଆସିଥିଲେ ଗୌରୀ କୁମାର ଜେନା, ସେ ବନ୍ଦରୀ ଇଏର ବୈଦେଶ ବିଳାସର ଯେଉଁଟା ପ୍ରଥମ ଭଜନ ଅଛି, ତାର ସେ 10ଟା ଅର୍ଥ ବାହାର କରିଥିଲେ। ଭଞ୍ଜ କେବେ ହେଲେ 10ଟା ପାଇଁ ଲେଖିନଥିବେ, ସେ ତିନି ଚାରୋଟି ପଞ୍ଚାୟତନ ପଞ୍ଚଦେବତା ପାଇଁ ବିଶେଷ କରି ଲେଖିଥିବେ। ସେ ତାକୁ ଅର୍ଥକୁ ଅନର୍ଥ କରି କ'ଣ କ'ଣ ବାହାର କଲେ, ଗୋଟେ ପ୍ରାୟ ଘଣ୍ଟାଟେ ପଳେଇଲା ଖାଲି ବନ୍ଦରୀ ଶବ୍ଦରେ। ଏଇଭଳିଆ ମାନେ ବିଭିନ୍ନ ପାଣ୍ଡିତ୍ୟ ଦେଖାନ୍ତି। ବିଶେଷ କରି ଭଞ୍ଜଙ୍କର ଯେଉଁଟାକି କଷ୍ଟ କାବ୍ୟ, ଯେଉଁଟାକି ଆମର ଶ୍ରେଷ୍ଠ କାବ୍ୟ ବୈଦେଶ ବିଳାସ, ବୈଦେଶ ବିଳାସର କିଛି ଯେଉଁଟାକି ଉପମା ଉପରେ ଆଲୋଚନା କରୁଥିଲେ, ସେଇଭଳିଆ ଯଦି ଉପମା ଗୁଡ଼ିକୁ ନେଇ ଆମେ ଆଲୋଚନା କରିବା, ତାହେଲେ ପ୍ରଥମ ଧାଡ଼ି ଯିଏ ଶୁଣିଥିବ ତାର ପରବର୍ତ୍ତୀ ବା ତିନି ଚାରୋଟି ଧାଡ଼ି ଶୁଣିଲା ବେଳକୁ ପ୍ରଥମ ଧାଡ଼ି ମନେ ନଥିବ, ମାନେ ପୂର୍ବାପର ସଙ୍ଗତି ରହିବନି ଶୁଣିଲା ବେଳେ, ଯାହାଫଳରେ ଆମେ ରସ ଆଗ୍ରହଣ କରିପାରିବାନି। ହଁ, ଭଞ୍ଜ ବହୁତ କଷ୍ଟ, ଆମେ କିଛି ବୁଝିବାନି ବୋଲେ ତାକୁ ଛାଡ଼ିଦେବା କଥା। ତେଣୁ ଭଞ୍ଜଙ୍କୁ ଲୋକପ୍ରିୟ କରିବା ପାଇଁ ଭଞ୍ଜଙ୍କର ବହୁତ ଲୋକପ୍ରିୟ କାବ୍ୟ କବିତା ଅଛି, ଯାହାକି ଆମେ ଜାଣିଛେ, ଶୁଣିଛେ, ପ୍ରତିଦିନ ଶୁଣୁଛେ, ଯାହାକି ଗୋପବନ୍ଧୁ କହିଥିଲେ ତାକୁ ମାନେ ଅନ୍ତପୁରେ ଦୋସା, ଇଏରେ ଚଷା, ବିଲମାଳେ ଚଷା, ଅନ୍ତପୁରେ ଦୋସା, ସବୁଠି ସମସ୍ତେ ତାକୁ ଖୋଜୁଛନ୍ତି ବୋଲି କହିଥିଲେ। ସେଇଭଳିଆ ବହୁତ ତାଙ୍କର କାବ୍ୟ କବିତା ରହିଛି, ଯାହାକୁ ନେଇ ଆମେ ଭଞ୍ଜଙ୍କୁ ନିଶ୍ଚିତ ଭାବରେ ଲୋକପ୍ରିୟ କରିପାରିବା, ମନେ ରଖିପାରିବା। ତାଙ୍କର କିଛି କଷ୍ଟ ଅଛି, ତାକୁ ଛାଡ଼ିଦେବା ଦରବାର ସାହିତ୍ୟ ପାଇଁ। ମାନେ ଯେଉଁମାନେ ଦରବାରରେ ସାହିତ୍ୟ ଚର୍ଚ୍ଚା କରନ୍ତି ବା ପାଣ୍ଡିତ୍ୟ ପଣ୍ଡିତ ମହଲରେ କରନ୍ତି, ସେଇଠି ସେ କାବ୍ୟ ଚର୍ଚ୍ଚା ହୁଏ। କିନ୍ତୁ ସରଳ ଭଞ୍ଜଙ୍କର ଯାହା ସରଳତା ଅଛି, ଯାହା ବିଚିତ୍ର ବିଷୟବସ୍ତୁ ଅଛି, ତାକୁ ନେଇ ଆମେ ଆଲୋଚନା କରି ଭଞ୍ଜଙ୍କୁ ଚିର ଜୀବନ ତାଙ୍କୁ ଇଏ ଦେଇପାରିବା, ପ୍ରାଧାନ୍ୟ ଦେଇପାରିବା। ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ ସମସ୍ତେ ଜାଣିଛନ୍ତି। ତାଙ୍କର ଘୁମୁସର ରାଜ୍ୟ କେମିତି ବିଚ୍ଛିନ୍ନ ଚାଲିଯାଇଛି, ବିଦ୍ରୋହ ହେଇଛି, ସେ କିପରି ଯାଇକି ନୟାଗଡ଼ରେ ଆଶ୍ରୟ ନେଇଛନ୍ତି, ସେଠି ବିବାହ କରିଛନ୍ତି, କୋଡ଼ଗାଁରେ ସେ ରଘୁନାଥଙ୍କୁ ସାଧନା କରିଛନ୍ତି, ତାପରେ ସେଠି ହିଁ ତାଙ୍କର ସମସ୍ତ କାବ୍ୟ କବିତା ଲେଖିଛନ୍ତି। କାବ୍ୟ କବିତା ରୀତି ଯୁଗର କାବ୍ୟ କବିତା ଗୁଡ଼ିକରେ ଆମେ ଯାହାକୁ ଦେଖୁଛେ, ଉପେନ୍ଦ୍ର ଭଞ୍ଜ କବି ସୂର୍ଯ୍ୟଙ୍କର କାବ୍ୟ କବିତା ଅଛି, ତାପରେ ଅନ୍ୟମାନଙ୍କର ଦୀନକୃଷ୍ଣ, ଗୋପାଳକୃଷ୍ଣ, ଏସବୁ ଯେତେ ସବୁ ଅଛନ୍ତି ବା ସେମାନେ ସବୁ ଅଧିକାଂଶ କବିଙ୍କର ସମୟ ଥିଲା ଗୋଟେ, ସେସବୁ ଶିଖିଲେ କେମିତି? ଆପଣଙ୍କର ବୈଦେଶ ବିଳାସ ଲେଖିବା ପାଇଁ ସଂସ୍କୃତ ରାମାୟଣ ପଢ଼ିଥିବେ, ତାପରେ ଅନ୍ୟ ସବୁ ବର୍ଣ୍ଣନା ଅଛି ଯାହା ଆପଣମାନେ ସାହିତ୍ୟର ଛାତ୍ରମାନେ ସାହିତ୍ୟ ଜାଣିଛନ୍ତି, ସେଥିରେ ସେ ବିଭିନ୍ନ ସଂସ୍କୃତ କାବ୍ୟ ନିଶ୍ଚିତ ଭାବରେ ପଢ଼ିଛନ୍ତି। ମାଘଙ୍କର, ଭାରବୀଙ୍କର, ରଘୁବଂଶ, କୁମାର ସମ୍ଭବ, ସବୁ ପଞ୍ଚ ମହାକାବ୍ୟ, ଅନ୍ୟ କାବ୍ୟ, ତାପରେ ବନ୍ଧୋଦୟ ଯେଉଁ କାବ୍ୟ ସେ ବନ୍ଧୋଦୟ ରଚନା କରିଛନ୍ତି, ବିଭିନ୍ନ ସଂସ୍କୃତ କାବ୍ୟକୁ ସେ ଅସାଧ୍ୟ ସାଧନ କରିଛନ୍ତି। ତାପରେ ବିଭିନ୍ନ ସପ୍ତ ସାଗର ପାର ହୋଇକରି ସେ ଚାଲୁ କରିଛନ୍ତି। ସେ ସପ୍ତସାଗର ତାଙ୍କର ଶବ୍ଦ, ବହୁତ ଶବ୍ଦ ଅଛି ଯାହାକି ସଂସ୍କୃତର ତତ୍ସମ ଶବ୍ଦ, ଯାହାକୁ ସେ ଯମକରେ ଆଉ ଅନ୍ୟ ଜାଗାରେ ବ୍ୟବହାର କରିଛନ୍ତି, ତାକୁ ହୁଏତ ଆମେ ଓଡ଼ିଆରେ ଯାହା ହଉ, ତାଙ୍କର ଅସଂଖ୍ୟ କାବ୍ୟ ଲେଖିଦେଇଛନ୍ତି। ଅଳ୍ପ ସମୟ ଭିତରେ କେତେ କାବ୍ୟ ସେ ଲେଖିଛନ୍ତି ତାର ତାଲିକା ଆପଣମାନେ ଜାଣୁଛନ୍ତି। କଳାବତୀ, ଯେଉଁଟାକି ଆମେ ମୁଖ୍ୟ କାବ୍ୟ ଜାଣିଛେ, ବୈଦେଶୀ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ତାପରେ ଅନ୍ୟ ସବୁ ଛୋଟ ଛୋଟ କାବ୍ୟ, ଅବନା ରସ ତରଙ୍ଗ, ଏ ଭିତରୁ ଏଗୁଡ଼ିକ ବେଶୀ ଲୋକପ୍ରିୟ। ଅନ୍ୟ କାବ୍ୟ ଗୁଡ଼ିକ ତାଙ୍କର ଛୋଟ ଛୋଟ କାବ୍ୟ ବହୁତ ରହିଛି। ଯମକରାର ଚଉତିଶା, ସେଟା ଗୋଟିଏ ସୁନ୍ଦର କାବ୍ୟ। ଏ ସୁନ୍ଦର ଚଉତିଶା କଳକୃତ୍ୟ ପର୍ଯ୍ୟନ୍ତ ସେଟା କେବଳ ଯମକ ପରିପୂର୍ଣ୍ଣ କରିବା ପାଇଁ ସେ ଚଉତିଶାଟି ଲେଖିଛନ୍ତି। ଆଉ ତାର ଅର୍ଥ ବୁଝିବା ପାଇଁ ଆମେ ତାଙ୍କର ଗୀତାଭିଧାନ ଦେଖିବାକୁ ପଡ଼ିବ। ଭଞ୍ଜଙ୍କର ଗୋଟିଏ ଡିକ୍ସନାରୀ ନିଜର ଅଛି ଗୀତାଭିଧାନ, ଯାହାକୁ ଦେଖିଲେ ସେଗୁଡ଼ିକର ଅର୍ଥ କରିବ। ଏଠି ମୁଁ ଗୋଟିଏ ବିଷୟ କହିବି, ଭଞ୍ଜଙ୍କ ବିଷୟରେ ଗୋଟିଏ କହିଲି ଭିନ୍ନ ମତ, ସେଟା ହେଉଛି ଆମେ ଲୋକପ୍ରିୟ କରିବା ପାଇଁ ଭଞ୍ଜଙ୍କର ସରଳ ଗୀତ ଗୁଡ଼ିକୁ। ହଁ, ଆଉ ଗୋଟିଏ କଥା କହୁଛି, ରୀତିଯୁଗୀୟ କବିମାନେ ସଙ୍ଗୀତଜ୍ଞ ଥିଲେ, କେବଳ ଗୀତିକାର ନଥିଲେ। ବିନା ସଙ୍ଗୀତରେ କୌଣସି ରୀତିଯୁଗୀୟ କବି ଗୀତ ଲେଖି ନାହାନ୍ତି। ପ୍ରତ୍ୟେକ ଗୀତର ଗୋଟିଏ ରାଗ ରହିଛି, ତାଳ ରହିଛି। ରାଗ ଭିନ୍ନ ହେଇଗଲେ ଗୀତ ଭିନ୍ନ ହେଇଯିବ। ଗୋଟିଏ ରାଗରେ ମଧ୍ୟ ଭିନ୍ନ ଭିନ୍ନ।
ତେବେ ସମସ୍ତଙ୍କର ମୁଖ ମଧ୍ୟ ମଳିନ ପଡ଼ିଗଲାଣି, କାରଣ ବର୍ତ୍ତମାନ ସମୟ ବିଳମ୍ବିତ, ଭୋକ ହେଲାଣି। ସଂକ୍ଷିପ୍ତରେ, ଅତି ସଂକ୍ଷିପ୍ତରେ ଧନ୍ୟବାଦ ଅର୍ପଣ ଶେଷ କରିବି। ତେବେ ଆଜି ଯେଉଁ ଭଞ୍ଜ ଜୟନ୍ତୀ ପାଳନ କରିଥିଲେ, ତାର ସଭାପତି ଭାବରେ କର ସାର୍ ଯେଉଁ ବକ୍ତବ୍ୟ, ରଥ ସାର୍ ଯେଉଁ ବକ୍ତବ୍ୟ ରଖିଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ତା ଦେହରେ ମୁଗ୍ଧ ହେଇଥିବେ, ତାଥିରୁ ଅନେକ କିଛି ଜାଣିଥିବେ। ଭଞ୍ଜଙ୍କ ବିଷୟରେ ଯେଉଁ ସଙ୍ଗୀତ ବୋଲିଲେ, ଗାଇଲେ, ନିଶ୍ଚିତ ଭାବରେ ଅଭିଭୂତ ହେଇଥିବେ। ତ ସେଥିପାଇଁ ସାର୍ ଆମକୁ ବହୁତ ସମୟ ଦେଇଛନ୍ତି। ତାଙ୍କ ମୂଲ୍ୟବାନ ସମୟର ସାର୍ ଆମକୁ ଦେଇଥିବାରୁ ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ଭଞ୍ଜ ନିକୁଞ୍ଜ ତରଫରୁ ସାର୍ଙ୍କୁ କୃତଜ୍ଞତା। ତାପରେ ବିଳମ୍ବରେ ହେଉ ମଧ୍ୟ ଆସିକି ମିଶ୍ର ସାର୍ ଆମ ଗହଣରେ ଉପସ୍ଥିତ ରହିଲେ ଏବଂ ଆମକୁ ଗୋଟେ ମାନେ ନୋବେଲ ପ୍ରାଇଜ୍ କଥା ଭଞ୍ଜଙ୍କୁ ଯେଉଁ ଦିଆଯାଇପାରିବ କଥା ସମ୍ଭାବନା ଗୋଟେ ତିଆରି କରିଛନ୍ତି, ତାହା ଫଳବତୀ ହେଉ ବୋଲି ମୁଁ ଆଶା କରୁଛି। ସାର୍ଙ୍କର ଆହ୍ୱାନରେ କିଛି ଯଦି ଆହ୍ୱାନିତ ହୋଇ କିଛି କରିପାରନ୍ତେ ବା ଦକ୍ଷ ଅନୁବାଦକ ସାଜିପାରନ୍ତେ କିଛି, ତାହା ନିଶ୍ଚିତ ଭାବରେ ଫଳବତୀ ହେଇପାରିବ। ତେଣୁକରି ସାର୍ ଆମକୁ ଏଇଭଳି ବକ୍ତବ୍ୟ ପ୍ରଦାନ କରିଥିବାରୁ ସାର୍ଙ୍କୁ ମୁଁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି। ତାପରେ ଆପଣମାନେ ଜାଣିପାରୁନଥିବେ ଯେ ବିଶେଷ କିଛି କହିନାହାନ୍ତି, କିନ୍ତୁ ବହୁତ କିଛି ଲେଖନ୍ତି। ଭଞ୍ଜ ରୀତିଯୁଗୀୟ ଶୈଳୀରେ ବହୁତ ଲେଖନ୍ତି। ପ୍ରଦୀପ ଭାଇନା କହିପାରିନାହାନ୍ତି, କିନ୍ତୁ ବହୁତ କିଛି ଲେଖିଛନ୍ତି। ଆମେ ଜଳରେ ମାନେ କେରାଣ୍ଡି ହେଲେ ସେ ହଁ ଅଳ୍ପ ଜଳରେ ମୀନ ସଦୃଶ ବା ମାନେ ବହୁତ ବଡ଼ ତାଙ୍କର ଅବଦାନ ରହିଛି ରୀତିଯୁଗ ପ୍ରତି। ତ ଏହିପରି ଭାବରେ ଆଉ ସାନ ଭାଇନାଙ୍କର ବକ୍ତବ୍ୟ ତ ବିଶେଷ ଜ୍ଞାନ ପ୍ରଦତ୍ତ, ବିଜ୍ଞାନ ସମ୍ମତ। ଆଉ ନରେନ୍ଦ୍ର ଭାଇଙ୍କର ମଧ୍ୟ, ନରେନ୍ଦ୍ର ଭାଇ ବିଶେଷ ପୂର୍ବ ପ୍ରସ୍ତୁତି ନଥିଲା, କିନ୍ତୁ ତଥାପି ଯେତିକି କହିଛନ୍ତି ହୃଦୟକୁ ଗ୍ରାସ କରିଛନ୍ତି। ଆଉ ତାପରେ ଶେଷରେ ଧନ୍ୟବାଦ ଦେବି ବିଶ୍ୱ ଭାଇନାଙ୍କୁ। ବିଶ୍ୱ ଭାଇନା ଚମତ୍କାର ବକ୍ତବ୍ୟ ତାଙ୍କର, ବୈଦେଶିକ ବିଳାସର ସେ ଯେଉଁ ଆଲୋଚନା କଲେ, ସେଥିରେ ସମସ୍ତେ ମଧ୍ୟ ପ୍ରେରିତ ହେଇଥିବେ। ଶେଷରେ ଶ୍ରୋତାମାନଙ୍କୁ ଧନ୍ୟବାଦ ନଦେଲେ ସଭା କାର୍ଯ୍ୟ